Hello student, welcome to ଆମ ଗୁରୁକୁଳ ୟୁଟ୍ୟୁବ୍ ଚ୍ୟାନେଲ୍। ତାହେଲେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ପୋଷଣର ପ୍ରକାର ବିଷୟରେ ଆଲୋଚନା କରିଥିଲେ। ଆଉ ଆଜି ଆମେ ଆଲୋଚନା କରିବା, ଆମ ଟପିକ୍ ରହିଛି କ'ଣ ନା ଆଲୋକ ଶ୍ଳେଷଣ ଉପରେ ଆମ ଟପିକ୍ ରହିଛି। ତାହେଲେ ଆଲୋକ ଶ୍ଳେଷଣ କହିଲେ ତୁମମାନେ କ'ଣ ବୁଝୁଛ? ଆଲୋକ ଶ୍ଳେଷଣ କହିଲେ ଜଷ୍ଟ ଯଦି ମୁଁ ହିଣ୍ଟସ୍ ଦେବି କି ଯେମିତି ମୁଁ କହିଥିଲି କି ଯେଉଁ ପ୍ରାଣୀମାନେ ସ୍ୱଭୋଜୀ ପ୍ରାଣୀ, ସେମାନେ କ'ଣ କରନ୍ତି କି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିଲେ ତମମାନେ କାହାକୁ ବୁଝିବ? ଗ୍ରୀନ୍ ପ୍ଲାଣ୍ଟ ଯେଉଁମାନେ ରହିଲେ, ସେମାନେ କ'ଣ କରନ୍ତି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାନ୍ତି। ତାହେଲେ ସେଇ ଆଲୋକ ଶ୍ଳେଷଣ ପ୍ରକ୍ରିୟା କେମିତି କ'ଣ ସମ୍ପାଦିତ ହୁଏ, ଆଜି ଆମେ ସେଇଟାକୁ ଦେଖିବା। ତାହେଲେ ଏହି ପ୍ରକ୍ରିୟା ଦ୍ୱାରା ଉଦ୍ଭିଦମାନେ କ'ଣ କରିଥାନ୍ତି ନା ନିଜ ପାଇଁ ସରଳ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଯେଉଁଗୁଡ଼ିକ ଜୀବମାନଙ୍କ ଦ୍ୱାରା ପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ୟୁଜ୍ ହୋଇଥାଏ। ତାହେଲେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେ କ'ଣ ପାଇଁ କଲା? ପ୍ରତ୍ୟକ୍ଷ ଭାବରେ କ'ଣ ପାଇଁ କହିଲା କି ଯଦି ଡାଇରେକ୍ଟଲି ଆମେ ଯଦି ଶାଗ ଖାଇବା, ବୁଝିଲା କି, ଡାଇରେକ୍ଟଲି ଆମେ କ'ଣ ଖାଇବା ନା ଶାଗ ଖାଇବା। ଶାଗ ବି ଗୋଟେ ଗ୍ରୀନ୍ ପ୍ଲାଣ୍ଟ କି ନାହିଁ? ସିଏ ବି ଆଲୋକ ଶ୍ଳେଷଣ ପ୍ରକ୍ରିୟା କରୁଛି। ତାହେଲେ ଡାଇରେକ୍ଟଲି ଯଦି ଆମେ ଶାଗ ଖାଇବା, ସେଟା ଆମେ କ'ଣ କଲୁ ନା ପ୍ରତ୍ୟକ୍ଷ ଭାବରେ ତାକୁ ଆମେ ୟୁଜ୍ କରିନେଲେ। କିଏ? ଜୀବ ତାକୁ ପ୍ରତ୍ୟକ୍ଷ ଭାବରେ ୟୁଜ୍ କରିନେଲା। ଏମିତି ଭାବିପାରିବ କି ହରିଣ ଏ ଜାଗାରେ, ଜୀବ ଜାଗାରେ ଯଦି ମୁଁ ହରିଣ କଥା ଦେଖିବି, ହରିଣ କ'ଣ କଲା ନା ପ୍ରତ୍ୟକ୍ଷ ଭାବରେ ତାକୁ ୟୁଜ୍ କରିଦେଲା। ତାହେଲେ ବାଘ ପୁଣି, ଯଦି ବାଘ ବି ତ ଗୋଟେ ଜୀବ କି ନାହିଁ? ତାହେଲେ ବାଘ ପୁଣି କ'ଣ କରୁଛି ନା ହରିଣକୁ ଖାଉଛି। ହରିଣ କିଏ ଖାଉଛି କିରେ? ବାଘ ଖାଉଛି କି ନାହିଁ? ତାହେଲେ ବାଘ କ'ଣ କରୁଛି? ପରୋକ୍ଷ ଭାବରେ କାହା ଉପରେ ଡିପେଣ୍ଡ କରୁଛି ନା ଗ୍ରୀନ୍ ପ୍ଲାଣ୍ଟ ଉପରେ ଡିପେଣ୍ଡ କରୁଛି। କେମିତି? ଯଦି ଗ୍ରୀନ୍ ପ୍ଲାଣ୍ଟକୁ ହରିଣ ନ ଖାଇବ, ଯଦି ହରିଣ ନ ବଞ୍ଚିବ, ତାହେଲେ ବାଘ ପୁଣି କ'ଣ ଖାଇବ? ଖାଇପାରିବ କି? ସେଇଥିପାଇଁ କୁହାହେଇଛି କି ଜୀବମାନେ ଏଇ ଗ୍ରୀନ୍ ପ୍ଲାଣ୍ଟଙ୍କ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଡିପେଣ୍ଡ କରିଥାନ୍ତି। ବୁଝିଲା? ତାହେଲେ ଏହି ପ୍ରକ୍ରିୟାରେ ଗଛର ପତ୍ରରେ ଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ସୂର୍ଯ୍ୟ ଆଲୋକର ବ୍ୟବହାର କରି କାହା ଭିତରେ ବିବନ୍ଧନ କରିଥାନ୍ତି? ଜଳ ଆଉ ଅଙ୍ଗାରକାମ୍ଳରେ, ଜଳ ଆଉ କାହା ଭିତରେ ନା ଅଙ୍ଗାରକାମ୍ଳ ମଧ୍ୟରେ ପ୍ରତିକ୍ରିୟା ଘଟାଇ ସରଳ ଶର୍କରା ପ୍ରସ୍ତୁତ କରିଥାନ୍ତି। ବୁଝିଗଲା? ତାହେଲେ ସରଳ ଶର୍କରା ଗୋଟେ ଶ୍ୱେତସାର ଜାତୀୟ ଜିନିଷ। କାହା କାହା ଭିତରେ ସେ ବିବନ୍ଧନ କରିଲା? ଜଳ, ଆଲୋକ ଆଉ କାହା ଭିତରେ ନା କାର୍ବନ ଡାଇଅକ୍ସାଇଡ। ବୁଝିଲା କି? ଏହା ଭିତରେ ସେ କ'ଣ କଲା ନା ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟାଇ ନିଜ ପାଇଁ କ'ଣ ସୃଷ୍ଟି କଲା ନା ସରଳ ଶର୍କରା ସୃଷ୍ଟି କଲା। ସରଳ ଶର୍କରା ସୃଷ୍ଟି କଲା, ଯୋଉଟାକୁ ଗଛର ଖାଦ୍ୟ ବୋଲି କୁହାଗଲା। ବୁଝିହେଲା? ସେଇଥିପାଇଁ କୁହାଯାଇଛି କି ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ସେଇଥିପାଇଁ ସେ ଗୋଟେ ସ୍ୱଭୋଜୀ ପ୍ରାଣୀ। ଦେନ୍ କ'ଣ ଲେଖା ହେଇଛି ନା ଏହି ପ୍ରକ୍ରିୟା ନିମନ୍ତେ ଉଦ୍ଭିଦ ତାର ଆଧାର ଓ ସଂସ୍ଥା ବ୍ୟବହାର କରିଥାଏ। ତାହେଲେ ଏଠି ଗୋଟେ ଟର୍ମ ହେଲା କି ଆଧାର ଓ ସଂସ୍ଥା। ତାହେଲେ ଆଧାର ଓ ସଂସ୍ଥା କହିଲେ ଆମେ କ'ଣ ବୁଝୁଛୁ? ଆଧାରର ଅର୍ଥ କହିଲେ ଆମେ ଏମିତି କହିପାରିବା କି ଆଧାର ମାନେ ଆମ ଘରର କିଚେନ୍, ଠିକ୍ ଅଛି? କିଚେନ୍, ଆମ ଘରର କିଚେନ୍କୁ ଏଠି କ'ଣ କୁହାହେଇଛି ନା ଆଧାର କୁହାହେଇଛି। ଆଉ ସଂସ୍ଥା କହିଲେ ଏଠି କ'ଣ ବୁଝିବେ? ଆମ ଘରେ ଯେଉଁ ଚାମଚ ରହିଛି କିଚେନରେ, ଆଉ କ'ଣ ରହିଛି, ଯେଉଁ କରେଇ ରହିଛି ଇତ୍ୟାଦି, ଯେଉଁ ଡେକ୍ଚି ରହିଛି, ଯାହା ବି ରହିଛି, ତାକୁ କ'ଣ ଧରାହେଇଛି ନା ସଂସ୍ଥା ବୋଲି ଧରାହେଇଛି। ତାହେଲେ ଗଛ ପାଖରେ ତ କିଚେନ୍ ନାହିଁ କି ଚାମଚ ନାହିଁ, କରେଇ ନାହିଁ, ତାହେଲେ ସେ କେମିତି କ'ଣ ଏ ଜାଗା ଏ କେସ୍ରେ କ'ଣ ପାଇଁ ଆମେ ଆଧାରର ସଂସ୍ଥାର ଟର୍ମର ହେଲ୍ପ ନେଇଛୁ? କାରଣ ଗଛ ଟର୍ମରେ ବା ଗଛ କେସ୍ରେ କିଚେନ୍ କହିଲେ ଆମେ କାହାକୁ ବୁଝୁଛୁ ନା ପତ୍ରକୁ ବୁଝିଥାଉ। କିଚେନ୍ କହିଲେ ଗଛର କିଏ? ପତ୍ର। ଦେନ୍ ଯଦି ଆମେ ସଂସ୍ଥା କଥା କହିବା, ଏ ଜାଗାରେ ମୁଁ ଯେମିତି କହିଲି କି କ୍ଲୋରୋଫିଲ୍ ଅଣୁଗୁଡ଼ିକ ବା କ୍ଲୋରୋପ୍ଲାଷ୍ଟରେ ଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ଯେମିତି ଆମକୁ କିଚେନରେ ଚାମଚ, କରେଇ, ହାଣ୍ଡି, ଡେକ୍ଚି ଏସବୁ କ'ଣ ହେଲ୍ପ କରନ୍ତି ରୋଷେଇ କରିବାରେ, ସେମିତି ପତ୍ରରେ ଥିବା ଯେଉଁ ଅଙ୍ଗିକା ସବୁ ରହିଲେ, ପତ୍ରରେ ଯେଉଁଗୁଡ଼ିକ ଅଙ୍ଗିକା ରହିଲେ, ଯେମିତିକି କ୍ଲୋରୋଫିଲ୍ ଅଣୁଗୁଡ଼ିକ ରହିଲେ ବା ଯେଉଁ ଯେମିତି କହିପାରିବା କି ସ୍ତୋମ ରହିଲା ବା ଷ୍ଟୋମାଟା ରହିଲା, ଯେଉଁ କଣା କଣା ପତ୍ରର ସର୍ଫେସ୍ ଉପରେ, ସେଗୁଡ଼ିକ କ'ଣ ନା ଗଛର ପତ୍ରର ଗୋଟେ ଅଙ୍ଗିକା। ତାହେଲେ ସେ ଅଙ୍ଗିକାକୁ ଏ କେସ୍ରେ ସଂସ୍ଥା ବୋଲି ଆମେ ଧରାଯାଇଛି। ସେଥିପାଇଁ କୁହାଯାଇଛି କି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷର ପତ୍ର ଆଧାର ଭାବେ କାମ କରୁଛି। ତାହେଲେ ପତ୍ର କାହା ଭାବେ କାମ କରୁଛି ନା ଆଧାର ଭାବେ କାମ କରୁଥିବା ବେଳେ ପତ୍ରରେ ଥିବା ଅଙ୍ଗିକା ଗୁଡ଼ିକ, ପତ୍ରରେ ଥିବା ଅଙ୍ଗିକା ଯେପରିକି କ'ଣ ନା ସ୍ତୋମ, କ୍ଲୋରୋଫିଲ୍ ଅଣୁ ଇତ୍ୟାଦି ସଂସ୍ଥା ରୂପରେ କାର୍ଯ୍ୟ କରିଥାନ୍ତି।
ସଂସ୍ଥା ରୂପରେ କାର୍ଯ୍ୟ କରିଥାନ୍ତି। ବୁଝିହେଲା? ତାହେଲେ ଆଧାର ଓ ସଂସ୍ଥା କୌଣସି ଏକର ଅନୁପସ୍ଥିତିରେ ଆଲୋକ ଶୋଷଣ ପ୍ରକ୍ରିୟା ହେବା ସମ୍ଭବପର ହୋଇନଥାଏ। ଯଦି ତମ ଘରେ କିଚେନ୍ ଥିବ, କିନ୍ତୁ ସେଠି ଯଦି ହାଣ୍ଡି କି ଡେକ୍ଚି କରେଇ ନଥିବ, ତାହେଲେ ତମେ କ'ଣ ରୋଷେଇ କରିପାରିବ କି? କରିପାରିବନି। ସେରକମ ଏ ଜାଗାରେ କ'ଣ ହୁଏ କି ଯଦି ଆମ ପାଖରେ ଆଧାର ରହିଛି, ଗଛ ପାଖରେ ଆଧାର ରହିଛି, ଯଦି ସଂସ୍ଥା ନାହିଁ, ସେ ବି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ ନାହିଁ, ସେ ବି ଅନ୍ୟ ଉପରେ ଡିପେଣ୍ଡ କରିଥାନ୍ତା। କିନ୍ତୁ ତା କେସ୍ରେ ତା ପାଖରେ ଆଧାର ଅଛି, ସଂସ୍ଥା ଅଛି, ସେଇଥିପାଇଁ ସେ ସ୍ୱଭୋଜୀ ପ୍ରାଣୀ। ବୁଝିପାରିଲ? ଦେନ୍ ଗୋଟେ ଲେଖା ହେଇଛି କ'ଣ ନା ପତ୍ରର ପୃଷ୍ଠଭାଗରେ ଥିବା ସ୍ତୋମ ଦେଇ ପତ୍ର ଓ ବାୟୁମଣ୍ଡଳ ମଧ୍ୟରେ ଗ୍ୟାସର ବିନିମୟ ଘଟିଥାଏ। ଏହାର ଅର୍ଥ କ'ଣ କି ଆମେ ଦେଖିଥିବ ତମମାନେ ଗୋଟେ ପତ୍ରକୁ ଯଦି ମାଇକ୍ରୋସ୍କୋପ ତଳେ ନେଇ ଲକ୍ଷ୍ୟ କରିବ, ପତ୍ର ଭିତରେ ଏମିତି କ'ଣ ଥିବ, ତା ଶିରା ପ୍ରଶିରା ଥିବ, କିନ୍ତୁ ଯେଉଁଟା ଖାଲି ଆଖିକି ଦେଖାଯାଉନଥିବ ସେଇଟା କ'ଣ ଏମିତି ବିନ୍ଦୁ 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 ଗୋଟେ ଅସଂଖ୍ୟ କଣା ପତ୍ରର ସର୍ଫେସ୍ ଉପରେ ଏମିତି ହୋଇଥାଏ, କଣା କଣା କଣା। ସେଇ କଣା ଦେଇ କ'ଣ ହୁଏ ନା ଗ୍ୟାସ୍ ବିନିମୟ ଘଟେ। କେଉଁ ଗ୍ୟାସ୍? ଅଙ୍ଗାରକାମ୍ଳ ଯାଏ, ଅମ୍ଳଜାନ ଯାଏ ଇତ୍ୟାଦି। ମାନେ ଅମ୍ଳଜାନ ତ ଯାଏନି ଭିତରକୁ, ଅମ୍ଳଜାନ କ'ଣ କରେ ନା ଅମ୍ଳଜାନଟା ବାହାରକୁ ଆସେ। ଏଇପଟରେ ଅମ୍ଳଜାନ ବାହାରକୁ ଆସେ ଆଉ ଅଙ୍ଗାରକାମ୍ଳଟା ଭିତରକୁ ଯାଇଥାଏ। ବୁଝିଲା? ଆଉ ତା ଦ୍ୱାରା କ'ଣ ହୁଏ ନା ଆମର ଯେଉଁ ଜଳକଣା ମଧ୍ୟ ଆମର ସ୍ତୋମ ଦେଇକି ପତ୍ରର ଭିତରକୁ ଯାଇଥାଏ। ତାହେଲେ ପତ୍ରର ପୃଷ୍ଠଭାଗରେ କ'ଣ ଥାଏ ନା ସ୍ତୋମ ବା ଷ୍ଟୋମାଟା ରହିଥାଏ। ଏହାକୁ ଷ୍ଟୋମାଟା ମଧ୍ୟ କହିପାରିବା, ଯାହାଦ୍ୱାରା କ'ଣ ହୁଏ ନା ଗ୍ୟାସ୍ ଓ ଜଳୀୟ ବାଷ୍ପର ଆଦାନ ପ୍ରଦାନ ଘଟିଥାଏ। ପତ୍ରର ଅନ୍ତର୍ଗଠନ ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ଏହି ଟିସ୍ୟୁମାନଙ୍କର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଗୋଟେ ଅଙ୍ଗିକା ରହିଥାଏ। ତାହେଲେ ତମମାନଙ୍କୁ ଯଦି ଗୋଟେ ମୁଁ ଜିନିଷ ଏବେ ଦେଖେଇବି, ଗୋଟେ ଡ୍ରଇଂ ବର୍ତ୍ତମାନ ମୁଁ କରିକି ଏଠି ଦେଖେଇବି ଗୋଟେ ଡ୍ରଇଂ। ଯଦି ମୁଁ ଗୋଟେ ଡ୍ରଇଂ ବର୍ତ୍ତମାନ ଦେଖେଇବି, ପତ୍ରର ଗୋଟେ ଡ୍ରଇଂ କରୁଛି ମୁଁ। ପତ୍ରକୁ ଆମେ ଏମିତି କ'ଣ କରୁଛେ ନା ହାଫ୍ରେ ଏମିତି କାଟି ଦେଇଛେ। କାଟିଦେଲା ପରେ ତାକୁ ଆମେ ମାଇକ୍ରୋସ୍କୋପ୍ ତଳେ ଦେଖିବା ଯଦି, ସେଠି ଆମକୁ ଦୁଇଟା ପତ୍ରର ମାନେ ଏମିତି ଦୁଇଟା ଲେୟାର ଦେଖାଯିବ। ଠିକ୍ ଅଛି, ଏଇଟା ହେବ ପତ୍ରର ଉପର ଲେୟାର ଆଉ ଏଇଟା ହେବ ପତ୍ରର ତଳ ଲେୟାର ହେବ। ତାହେଲେ ଏଇଟା କ'ଣ ହେବ? ଏଇ ଯେଉଁ ଦୁଇଟା ଲେୟାର କେଉଁଥିରେ, କେଉଁ ଟିସ୍ୟୁରେ ବନିଛି ନା ପାରେନକାଇମା ଟିସ୍ୟୁରେ ବନିଛି, ପାରେନକାଇମା ଟିସ୍ୟୁରେ ବନିଛି। ଆଉ ୟା ଭିତରେ କ'ଣ ରହିଛି ନା କ୍ଲୋରୋଫିଲ୍, ଯେଉଁ ଆମର କ'ଣ କ୍ଲୋରୋପ୍ଲାଷ୍ଟ ରହିଛି। କାହା ଭିତରେ ନା ଏଇ ଯେଉଁ ପାରେନକାଇମା ଟିସ୍ୟୁ ଭିତରେ, ଯେଉଁ କୋଷର ଟିସ୍ୟୁ ଭିତରେ କ'ଣ ରହିଛି? କ୍ଲୋରୋପ୍ଲାଷ୍ଟ ନାମକ ଗୋଟେ ଅଙ୍ଗିକା ରହିଛି। ଏ ଜାଗାରେ ଅସଂଖ୍ୟ ଅଙ୍ଗିକା, ଗୋଟେ ନୁହେଁ, ଅସଂଖ୍ୟ ଅଙ୍ଗିକା ରହିଛି। ତାହେଲେ ବର୍ତ୍ତମାନ ଦେଖିବା ସେ କ୍ଲୋରୋପ୍ଲାଷ୍ଟ ଅଙ୍ଗିକା ବିଷୟରେ ଦେଖିବା, ଯାହାଦ୍ୱାରା ଆମର ଆଲୋକ ଶୋଷଣ ପ୍ରକ୍ରିୟା ସଂଗଠିତ ହୋଇଥାଏ, ତା ବିଷୟରେ ବର୍ତ୍ତମାନ ଦେଖିବା ଆମେ। ତାହେଲେ ଦେଖିବା ବର୍ତ୍ତମାନ କ୍ଲୋରୋପ୍ଲାଷ୍ଟର ଗଠନ ବିଷୟରେ ଦେଖିବା। ତାହେଲେ କ୍ଲୋରୋପ୍ଲାଷ୍ଟ ଗୋଟେ ମାନେ କ'ଣ ଦୁଇ ଝିଲ୍ଲି ବିଶିଷ୍ଟ ଗୋଟେ ଅଙ୍ଗିକା କ୍ଲୋରୋପ୍ଲାଷ୍ଟ। ଏଠି ଦେଖିପାରୁଥିବ କ୍ଲୋରୋପ୍ଲାଷ୍ଟର ଗୋଟେ କ'ଣ ବନିଛି, ଗୋଟେ ଷ୍ଟ୍ରକ୍ଚର ଡାଇଗ୍ରାମ ବନିଛି ଏ ଜାଗାରେ। ଏ ଜାଗାକୁ ଲକ୍ଷ୍ୟ କରିପାରୁଥିବ, କ୍ଲୋରୋପ୍ଲାଷ୍ଟର ଗୋଟେ ଡାଇଗ୍ରାମ ବନିଛି। ଏଠି କେତେ ପ୍ରକାରର ମାନେ କ'ଣ ଜିନିଷ ରହିଛି ଏ ଜାଗାରେ। ମୁଁ ତାକୁ ଯଦି ଗୋଟେ ଅଲଗା ଅଲଗା କଲର୍ କରି ଶୋ କରେଇବି, ତମମାନେ ଜାଣିପାରିବ। ଏ ଜାଗାରେ କ୍ଲୋରୋପ୍ଲାଷ୍ଟର ଦୁଇଟା ଆଉଟର ମେମ୍ବ୍ରେନ୍ ରହିଛି। ଏ ଜାଗାରେ ଗୋଟେ ଆଉଟର ମେମ୍ବ୍ରେନ୍ ରହିଛି, ଗୋଟେ ଇନର ମେମ୍ବ୍ରେନ୍ ରହିଛି, ବା ଅନ୍ତଃଝିଲ୍ଲି ଆଉ ଗୋଟେ ବାହ୍ୟ ଝିଲ୍ଲି ଏ ଜାଗାରେ ରହିଛି। କ୍ଲୋରୋପ୍ଲାଷ୍ଟର ରହିଛି କି ନାହିଁ? ରହିଛି। ତାହେଲେ ଯଦି ରହିଛି ଜାଗାରେ, ଦେନ୍ ଏ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଯେଉଁ ଥାକ ଥାକ ରହିଛି, ଏ ଷ୍ଟ୍ରକ୍ଚର ଗୁଡ଼ିକୁ ତାହେଲେ କ'ଣ କୁହାଯାଏ? ଏଇ ଯେଉଁ ଏମିତିକା ଯେଉଁ ଥାକ ଥାକ ଏଇ ଯେଉଁ ଷ୍ଟ୍ରକ୍ଚର ରହିଛି, ଏ ଷ୍ଟ୍ରକ୍ଚରକୁ କୁହାଯାଏ ଥାଇଲାକଏଡ୍ ବୋଲି କୁହାଯାଏ। କ'ଣ କୁହାଯାଏ ନା ଥାଇଲାକଏଡ୍। ଥାଇଲାକଏଡ୍ ବୋଲି କୁହାଯାଏ। ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ର ମୁଁ ତାକୁ ମାର୍କ କରାଇବି, ଏଗୁଡ଼ିକୁ କ'ଣ କୁହାଯାଏ ନା ଥାଇଲାକଏଡ୍। ସେଠି ଲମ୍ବାଳିଆ ଥାଇଲାକଏଡ୍ ବି ରହିଛି ଆଉ ଚେପ୍ଟା ଥାଳି ଆକାରର ମଧ୍ୟ ଥାଇଲାକଏଡ୍ ରହିଛି। ତାହେଲେ ଏଇ ଥାଇଲାକଏଡ୍ ଗୁଡ଼ିକ ପରସ୍ପର ମଧ୍ୟରେ ଏଇ ଲମ୍ବା, ଏଇ ଯେଉଁ ଚେପ୍ଟା ଥାଇଲାକଏଡ୍ ଗୁଡ଼ିକ ପରସ୍ପର ମଧ୍ୟରେ ଏଇ ଲମ୍ବା ଥାଇଲାକଏଡ୍ ଦ୍ୱାରା କ'ଣ ନା ଆମର ଜଏଣ୍ଟ ହେଇଛନ୍ତି ଏ ଜାଗାରେ। ତାହେଲେ ଯେଉଁ ଏଇଠି ତମମାନେ ମନରେ ପ୍ରଶ୍ନ ଆସିଥିବ, କିନ୍ତୁ କ୍ଲୋରୋପ୍ଲାଷ୍ଟ କଥା କହିଦେଲେ, ତାହେଲେ ଏଇଠି କ୍ଲୋରୋଫିଲ୍ କେଉଁଠି ରହୁଛି? କ୍ଲୋରୋଫିଲ୍ଟା ତାହେଲେ ଏଇ ଜାଗାରେ କେଉଁଠି ରହୁଛି ନା କ୍ଲୋରୋଫିଲ୍ଟା ଏଇ ଥାଇଲାକଏଡ୍ ଝିଲ୍ଲିର ଯେଉଁ ଉପର ଏ ଯେଉଁ ଲେୟାର ଗୁଡ଼ିକ ଅଛି, ଥାଇଲାକଏଡ୍ ଝିଲ୍ଲିର ଉପରି ଭାଗରେ କ'ଣ ରହୁଛି ନା ଆମର କ୍ଲୋରୋଫିଲ୍ ନାମକ ଗୋଟେ କଣିକା ରହୁଛି, ଯେଉଁଟାକୁ ଆମେ ସବୁଜ କଣା ବୋଲି ଆମେ କହୁଛେ। ବୁଝିହେଲା? ତାହେଲେ ଥାକ ଗୁଡ଼ିକୁ କ'ଣ କୁହାଯାଏ? ଏଇ ଥାକ ଗୁଡ଼ିକୁ ଯଦି ଆମେ ଗୋଟେ ଏଇଟାର ଗୋଟେ ଗୋଲ କଥା କହିବା, ଏଇ ଗୋଟେ ଗୋଲକୁ କ'ଣ କୁହାଯାଏ ନା ଥାଇଲାକଏଡ୍ ବୋଲି କୁହାଯାଏ। କିନ୍ତୁ ଏଇ ଯେଉଁ ଟୋଟାଲ ଥାକଟାକୁ, ଏଇ ତିନିଟାର, ଏଇ ମାନ୍ୟ ଏଠି ତିନିଟା ଆମେ ଗୋଟେ ଥାକ ବନେଇଛେ, ତିନିଟା କଏନ୍ ଆକାରର ଥାଇଲାକଏଡ୍ ରହିଛି। ଏଇ କଏନ୍ର ଥାକକୁ କ'ଣ କୁହାଯାଏ ଜାଣିଛ ନା? ଏଇ କଏନ୍ର ଥାକକୁ କୁହାଯାଏ ଗ୍ରାନା, ଗ୍ରାନା ବୋଲି କୁହାଯାଏ। ବୁଝିହେଲା? ଦେନ୍ ଗୋଟେ ଟର୍ମ ଅଛି ଷ୍ଟ୍ରୋମା ବୋଲି ଗୋଟେ ଟର୍ମ ଅଛି। ଷ୍ଟ୍ରୋମା ବୋଲି ଗୋଟେ ଟର୍ମ ଅଛି। ସେ ଟର୍ମର ମାନେ କ'ଣ? ଏଇ ଯେଉଁ ଟୋଟାଲର ଦେଖୁଛ, ଅଙ୍ଗିକା ଦେଖୁଛ, କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ଅଙ୍ଗିକା ଦେଖୁଛ, ସେ କ୍ୟାପସୁଲ ଭିତରେ ଗୋଟେ ତରଳ ମୋଟା ରସ ରହିଛି। ସେ ଜାଗାରେ ତରଳ ମୋଟା ରସ ରହିଛି, ଯାହା ଭିତରେ ଆମର ଏଇ ଯେତକ ଅଙ୍ଗିକା ରହିଲେ, ଥାଇଲାକଏଡ୍ ଯେତକ ରହିଲେ, ତା ଭିତରେ ଭାସ୍ୟମାନ ଅବସ୍ଥାରେ ରହିଛନ୍ତି। ସେଇ ତରଳ ମୋଟା ରସକୁ କ'ଣ କୁହାଯାଏ ନା ଷ୍ଟ୍ରୋମା ବୋଲି କୁହାଯାଏ। କ'ଣ କୁହାଯାଏ ନା ଷ୍ଟ୍ରୋମା ବୋଲି କୁହାଯାଏ। ଷ୍ଟ୍ରୋମା ଗୋଟେ ଟର୍ମ ଆସିବ, ଷ୍ଟ୍ରୋମା ଗୋଟେ ଟର୍ମ ଆସିବ ନା ଷ୍ଟ୍ରୋମା ବୋଲି କୁହାଯାଏ। ବୁଝିଲା? ଏଠି ସେୟା ଲେଖା ହେଇଛି କି ଏହା ଏକ ଦୁଇ ଝିଲ୍ଲି ବିଶିଷ୍ଟ କୋଷ ଅଙ୍ଗିକା। ତାହେଲେ କ୍ଲୋରୋପ୍ଲାଷ୍ଟ ଗୋଟେ ଦୁଇ ଝିଲ୍ଲି ବିଶିଷ୍ଟ କୋଷ ଅଙ୍ଗିକା। କ୍ଲୋରୋପ୍ଲାଷ୍ଟ ଗୋଟେ ଦୁଇ ଝିଲ୍ଲି ବିଶିଷ୍ଟ କୋଷ ଅଙ୍ଗିକା। ଏହା ଭିତରେ ଥିବା ତରଳ ମୋଟା ରସକୁ କ'ଣ କୁହାଯାଏ ନା ଷ୍ଟ୍ରୋମା କୁହାଯାଏ। ଆଉ ୟା ଭିତରେ ଆଉ ଯେତକ ସବୁ ଅଙ୍ଗିକା ରହିଲେ, ସେଗୁଡ଼ିକ ଭାସ୍ୟମାନ ଅବସ୍ଥାରେ ରହିଛନ୍ତି, ତାହେଲେ ତା ଉପରେ ଭାସୁଛନ୍ତି। ଏଥିରେ ଅଧିକ ପରିମାଣରେ ଚେପ୍ଟା ଓ ଲମ୍ବାଳିଆ ଅଙ୍ଗିକା ରହିଥାଏ, ଯାହାକୁ କ'ଣ କୁହାଯାଏ ନା ଥାଇଲାକଏଡ୍ ବୋଲି କୁହାଯାଏ। ଯେମିତି ମୁଁ କହିଲି, ଏ ଯେଉଁ ଲମ୍ବା ଆଉ ଚେପ୍ଟା ଥାଳି ଭଳିଆ ଯେଉଁ ଷ୍ଟ୍ରକ୍ଚର ରହିଛନ୍ତି ତା ଭିତରେ, ତାକୁ କ'ଣ କୁହାଯାଏ ନା ଥାଇଲାକଏଡ୍ ବୋଲି କୁହାଯାଏ। ଏଗୁଡ଼ିକ କ'ଣ ନା କ୍ଲୋରୋପ୍ଲାଷ୍ଟର ଗଠନ ଏକକ ଏମାନଙ୍କୁ କୁହାଯାଏ। ଏମାନଙ୍କ ବିନା କ୍ଲୋରୋପ୍ଲାଷ୍ଟର କୌଣସି ମାନେ ହିଁ ନାହିଁ। ଏମାନେ ରହିଥିବାରୁ କ୍ଲୋରୋପ୍ଲାଷ୍ଟ ନିଜ କାର୍ଯ୍ୟ କରିପାରୁଛି। ବୁଝିହେଲା? ତାହେଲେ ଏଇ ଯେଉଁ ଥାଇଲାକଏଡ୍ ରହିଲେ, ଏଇ ଥାଇଲାକଏଡ୍ର ଝିଲ୍ଲିରେ ତିନି ପ୍ରକାର ଜିନିଷ ରହିଥାନ୍ତି। କ'ଣ ନା ପ୍ରୋଟିନ୍ ରହିଥାଏ, ଆଉ କ'ଣ ରହିଥାଏ? ଲିପିଡ଼ ରହିଥାଏ ବା ସ୍ନେହସାର ଯାହାକୁ ଆମେ କହୁଛୁ। ଆଉ କ'ଣ ରହିଥାଏ ନା କ୍ଲୋରୋଫିଲ୍ କଣିକା ରହିଥାଏ। କ'ଣ କ୍ଲୋରୋଫିଲ୍ କଣିକା? ତ ମୁଁ ଯେମିତି କହିଲି କି ଥାଇଲାକଏଡ୍ ଝିଲ୍ଲିରେ କ'ଣ ରହିଥାଏ ନା କ୍ଲୋରୋଫିଲ୍ କଣିକା ରହିଥାଏ, ଆଉ କ'ଣ ରହିଥାଏ ନା ପ୍ରୋଟିନ୍ ଆଉ ଲିପିଡ଼ ଅଣୁ ସଜ୍ଜିତ ହୋଇ ରହିଥାନ୍ତି। ବୁଝିଲା? ତାହେଲେ ଏଇ ଥାଇଲାକଏଡ୍ର ଯେଉଁ ଥାକକୁ, ଗୋଟେ ଥାକକୁ ଆମେ କ'ଣ କହିଲୁ ନା ଗ୍ରାନା ବୋଲି କହିଲୁ। ଆଉ କିନ୍ତୁ ଏଇ ଗୋଟେ ବୋଲି କଏନ୍କୁ ଆମେ କ'ଣ କହିଲୁ ନା ଥାଇଲାକଏଡ୍ ବୋଲି କହିଲୁ। କିନ୍ତୁ ଏଇ ତିନିଟା ଯଦି ମିଶିଯିବ ଗୋଟେ ଥାକ କହିବା, କଲେକ୍ଟିଭଲି ତାଙ୍କୁ କହିଲୁ ଆମେ କ'ଣ? ଗ୍ରାନା ବୋଲି କହିଲୁ। ତାହେଲେ ଏମାନେ ପରସ୍ପର ସହିତ ଆଉ ଅନ୍ୟ ଏକ ଥାଇଲାକଏଡ୍ରେ ସଂଯୁକ୍ତ, ଏଇ ଲମ୍ବାଳିଆ ଥାଇଲାକଏଡ୍ରେ ସଂଯୁକ୍ତ ହୋଇଥାନ୍ତି। ବୁଝିଲା? ଏମାନେ ଦୁଇ ଝିଲ୍ଲି ବିଶିଷ୍ଟ। ଏମାନଙ୍କର ଦୁଇଟା ଝିଲ୍ଲି ଥାଏ। ଥାଇଲାକଏଡ୍ର ଦୁଇଟା ଝିଲ୍ଲି ରହିଥାଏ, ଗୋଟେ ବାହାର ମାନେ ଦି ସାଇଡ଼୍ରେ ଝିଲ୍ଲି ରହିଥାଏ, ଆଉ ତା ମଝିରେ ଗୋଟେ ଫାଙ୍କା ସ୍ଥାନ ରହିଥାଏ। ତାହେଲେ ଏଇ ଯେଉଁ ଫାଙ୍କା ସ୍ଥାନ ରହିଲା, ଏଇଠି ଦେଖିପାରୁଥିବ, ଏଇଟା ହେଉଛି ଥାଇଲାକଏଡ୍ ଝିଲ୍ଲିର ଦୁଇଟା ଝିଲ୍ଲିର ମାନେ କ'ଣ ଏନହାନ୍ସ ପିକ୍ଚର ଦେଇଛି ଏଇଠି, ଡାଇଗ୍ରାମ ଦେଇଛି। ଏଇଟାକୁ ମାଇକ୍ରୋସ୍କୋପ ତଳେ ଦେଖାଯାଇଛି କି ଥାଇଲାକଏଡ୍ ଝିଲ୍ଲି, ଦୁଇ ଝିଲ୍ଲି ମଧ୍ୟରେ ଗୋଟେ ଫାଙ୍କା ସ୍ଥାନ ରହିଛି। ସେ ଫାଙ୍କା ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍ ବୋଲି କୁହାଯାଇଛି। ଏ ଫାଙ୍କା ସ୍ଥାନକୁ ଲ୍ୟୁମେନ୍ ବୋଲି କୁହାଯାଇଛି। ଆଉ ୟା ଉପର ଝିଲ୍ଲିରେ ଏଇଭଳିଆ କିଛି ଷ୍ଟ୍ରକ୍ଚର ଦେଖାଯାଇଛି, ଆଉ ତଳ ଝିଲ୍ଲିରେ ମଧ୍ୟ ଏଇଭଳିଆ କିଛି ଷ୍ଟ୍ରକ୍ଚର ଦେଖାଯାଇଛି। ତାହେଲେ ଏଇଟା କ'ଣ ଥିଲା ନା ଥାଇଲାକଏଡ୍ ଝିଲ୍ଲିର ଗୋଟେ ଡାଇଗ୍ରାମ ଥିଲା। ବୁଝିହେଲା? ଦେନ୍ ଦେଖିବା ଆଲୋକ ଶୋଷଣ ପ୍ରକ୍ରିୟା ବିଷୟରେ ଦେଖିବା। ତାହେଲେ ଏବେ ମାନେ ଏଇଟା କ'ଣ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ ଲକ୍ଷ୍ୟ କର। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଆସେ, ଲକ୍ଷ୍ୟ କର ଏଇଟାକୁ ସ୍କିପ୍ ନ କରି ଦେଖନ୍ତୁ। ତାହେଲେ ବୈଜ୍ଞାନିକଙ୍କ ମତରେ ଆଲୋକ ଶୋଷଣ ପ୍ରକ୍ରିୟା ଦୁଇ ସିଦ୍ଧାନ୍ତର ପର୍ଯ୍ୟବେସିତ। ତାହେଲେ ଅର୍ଥ କ'ଣ କି ଆଲୋକ, ସେମାନେ କ'ଣ କହୁଛନ୍ତି ବୈଜ୍ଞାନିକ କି ଆଲୋକ ଶୋଷଣ ପ୍ରକ୍ରିୟାକୁ ଦି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପ୍ରଥମ ଭାଗଟା କ'ଣ? ପ୍ରଥମ ଭାଗରେ ଆମର କିଏ ଅଛନ୍ତି ନା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଅଛନ୍ତି। ଯେଉଁ ସିଦ୍ଧାନ୍ତକୁ କିଏ ଦେଇଥିଲେ ନା ଫ୍ରେଡରିକ୍ ବ୍ଲାକମ୍ୟାନ୍ ଦେଇଥିଲେ। କେତେ ମସିହାରେ? 1905 ମସିହାରେ ଦେଇଥିଲେ। ତାଙ୍କ ମତରେ ଆଲୋକ ଶୋଷଣ ପ୍ରକ୍ରିୟା ଦୁଇ ପର୍ଯ୍ୟାୟରେ କାମ କରେ। ପ୍ରଥମ ପ୍ରକ୍ରିୟାଟି ହେଉଛି କ'ଣ ନା ଆଲୋକ ପ୍ରକ୍ରିୟା, ଦ୍ୱିତୀୟ ପ୍ରକ୍ରିୟାଟି ହେଉଛି ଅନ୍ଧକାର ପ୍ରକ୍ରିୟା। ତାହେଲେ ଆଲୋକ ପ୍ରକ୍ରିୟା ଏଠୁ ନାମରୁ ଜାଣିପାରୁଥିବ କି ଏ କ'ଣ କରେ ନା ଆଲୋକ ଉପରେ ଡିପେଣ୍ଡ କରେ। ତାହେଲେ ଅନ୍ଧକାର ପ୍ରକ୍ରିୟା ତମେ ସେମ୍ ନାଁରୁ ଜାଣିପାରୁଥିବ କି ଏ ଆଲୋକ ଉପରେ ଡିପେଣ୍ଡ କରେ ନାହିଁ। କିନ୍ତୁ ଆଲୋକ ଉପରେ ଡିପେଣ୍ଡ କରେ ନାହିଁ ସତ, କିନ୍ତୁ ଏହାର ଇଏ କ'ଣ କରେ ନା ଆଲୋକ ପ୍ରକ୍ରିୟାରୁ ଯେଉଁ ସବଷ୍ଟାନ୍ସଟା ମିଳେ, ଯେଉଁମାନେ କ'ଣ ପ୍ରଡକ୍ଟ ମିଳେ, ସେ ପ୍ରଡକ୍ଟ ଉପରେ ଡିପେଣ୍ଡ କରେ କିଏ? ଅନ୍ଧକାର ପ୍ରକ୍ରିୟା। ସେଇଥିପାଇଁ ଆଲୋକ ପ୍ରକ୍ରିୟା ଯଦି ନ ହେବ, ତାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ବନ୍ଦ ହେଇଯିବ। ବୁଝିଗଲା? ଡାଉଟ୍ କ୍ଲିଅର ପୁରା? ତାହେଲେ ଦେଖିବା ଦ୍ୱିତୀୟ ସିଦ୍ଧାନ୍ତରେ ପୁଣି କିଏ ଦେଲେ ନା ରବର୍ଟ ହିଲ୍ଙ୍କ ଦ୍ୱାରା ଦ୍ୱିତୀୟ ସିଦ୍ଧାନ୍ତ ଦିଆହେଲା। କେତେ ମସିହାରେ? 1931 ମସିହାରେ। ସେ କ'ଣ କହିଲେ? ତାଙ୍କ ମତରେ କ୍ଲୋରୋପ୍ଲାଷ୍ଟରେ ଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ କ'ଣ କରନ୍ତି ନା ଦୃଶ୍ୟମାନ ଯେଉଁ ସୂର୍ଯ୍ୟର ଆଲୋକ ରଶ୍ମି ରହିଲା, ଆଲୋକ ରଶ୍ମିକୁ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଜଳ ସହିତ ରିଆକ୍ସନ୍ କରେ ସେ କ'ଣ କରନ୍ତି ନା ଗ୍ଲୁକୋଜ ସଂଶ୍ଳେଷଣ କରିଥାନ୍ତି। ତାହେଲେ ସେ ବି ସେମ୍ ସେୟା କହିଲେ କି ମାନେ ଦୁଇ ଜଣ ଦୁଇଟା କେସ୍ କଥା କହିଲେ। ମାନେ ଯେହେତୁ ଫ୍ରେଡରିକ୍ ବ୍ଲାକମ୍ୟାନ୍ କହିଲେ କି ସେ ଯେହେତୁ କ'ଣ କଲେ ନା ଗୋଟେ ଏକ୍ସପେରିମେଣ୍ଟ କରିକି ଦେଇଛନ୍ତି କି ଏଇସବୁ ପ୍ରୋସେସ୍ ହେଉଛି କି ଏଇ ଦୁଇଟା ପ୍ରୋସେସ୍ ହେଉଛି, କିନ୍ତୁ ରବର୍ଟ ହିଲ୍ ବାସ୍ ଉପରେ ଉପରେ କହିଦେଲେ କି ଏଇ ପ୍ରୋସେସଟା ତା ଭିତରେ ମାନେ ମୋଟାମୋଟି ଉପରେ ଏଇ ପ୍ରୋସେସଟା ହେଉଛି କ'ଣ ନା କ୍ଲୋରୋଫିଲ୍ ଅଣୁଗୁଡ଼ିକ ଆଲୋକ ଗ୍ରହଣ କରିକି ଆଉ ଅଙ୍ଗାରକାମ୍ଳ ଆଉ ଜଳ ଭିତରେ ରିଆକ୍ସନ୍ କରେଇକି କ'ଣ ଦେଉଛନ୍ତି ନା ଗ୍ଲୁକୋଜ ତିଆରି କରୁଛନ୍ତି। ଡାଉଟ୍ କ୍ଲିୟର ପୁରା? ଦେନ୍ ଦେଖିବା ଆଲୋକ ପ୍ରକ୍ରିୟା ବିଷୟରେ ବର୍ତ୍ତମାନ ଆମେ ଦେଖିବା। ତାହେଲେ ଆଲୋକ ପ୍ରକ୍ରିୟା ବିଷୟରେ ବର୍ତ୍ତମାନ ଆମେ ଯଦି ଦେଖିବା ଗୋଟେ ଜିନିଷ, ଆଲୋକ ପ୍ରକ୍ରିୟା କେଉଁଠି ସମ୍ପାଦିତ ହୁଏ ଜାଣିଛ ନା? ଆଲୋକ ପ୍ରକ୍ରିୟା କେଉଁଠି ହୁଏ ନା ଥାଇଲାକଏଡ୍ ଝିଲ୍ଲିରେ। କେଉଁଠି ହୁଏ? ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ପ୍ରଥମ ଷ୍ଟେପ୍, ଆଲୋକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, ସମ୍ପାଦିତ ହୋଇଥାଏ। ଏଇଟା ଥିଲା ପ୍ରଥମ ଷ୍ଟେପ୍ ଆଲୋକ ପ୍ରକ୍ରିୟା। ତମକୁ ଯିଏ ପଚାରିବ କି ଆଲୋକ ପ୍ରକ୍ରିୟା କେଉଁଠି ସମ୍ପାଦିତ ହେଉଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ମାନେ 5 ମାର୍କର କୋଶ୍ଚିନ୍ ଆସିବ। ଆଲୋକ ଶୋଷଣ ପ୍ରକ୍ରିୟାଟାକୁ ବୁଝେଇ ଲେଖ। ସେଥିରେ ଥିବା ଯେଉଁ ସିଦ୍ଧାନ୍ତ ଦୁଇଟା ଆମର କ'ଣ ରହିଲା? ପ୍ରଥମ ସିଦ୍ଧାନ୍ତରେ ଆମର ରହିଲା କ'ଣ? ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ବିଷୟରେ ବୁଝେଇବା। ଦ୍ୱିତୀୟ ସିଦ୍ଧାନ୍ତରେ କ'ଣ ରହିଲା କି ଡାଇରେକ୍ଟଲି ଆମେ କହିବା କି କ୍ଲୋରୋଫିଲ୍ ଅଣୁଗୁଡ଼ିକ ସୂର୍ଯ୍ୟାଲୋକ ଗ୍ରହଣ କରିକି ସେଥିରେ ଅଙ୍ଗାରକାମ୍ଳ ଆଉ ଜଳର ବିବନ୍ଧନ କରାଇକି ଆମକୁ ଗ୍ଲୁକୋଜ ଅଣୁ ସୃଷ୍ଟି କରୁଛନ୍ତି ଗଛ ପାଇଁ। ତାହେଲେ ଆଲୋକ ପ୍ରକ୍ରିୟା ବିଷୟରେ ଯଦି କହିବି କି ଆଲୋକ ପ୍ରକ୍ରିୟାଟା କେଉଁଠି ଘଟୁଛି ନା ଥାଇଲାକଏଡ଼ର ଝିଲ୍ଲିରେ ଘଟୁଛି। ଏ ଯେଉଁ କ୍ଲୋରୋପ୍ଲାଷ୍ଟରେ ଯେଉଁ ଥାଇଲାକଏଡ଼ ରହିଛି, ତାର ଝିଲ୍ଲିରେ କ'ଣ ଘଟୁଛି ନା ଆଲୋକ ପ୍ରକ୍ରିୟାଟା ସମ୍ପାଦିତ ହେଉଛି। ତାହେଲେ କେମିତି କ'ଣ ସମ୍ପାଦିତ ହେଉଛି, ତା ମେକାନିକ୍ସଟା କେମିତି କ'ଣ, ତାହେଲେ ବର୍ତ୍ତମାନ ଆମେ ଦେଖିବା। ଏଇଟା ହେଉଛି ଥାଇଲାକଏଡ଼ ଝିଲ୍ଲି। ଥାଇଲାକଏଡ଼ ଝିଲ୍ଲିର ତଳ ଲେୟାରରେ ମଧ୍ୟ, ଏଇଟା ତା ଉପର ଲେୟାର କରିଛି, ତଳ ଲେୟାରରେ ମଧ୍ୟ ସେମ୍ ଷ୍ଟ୍ରକ୍ଚର ରହିଛି। ଆଉ ଏଇ ଫାଙ୍କା ସ୍ଥାନକୁ ମୁଁ କ'ଣ କହିଥିଲି? ଲ୍ୟୁମେନ୍ ବୋଲି କହିଥିଲି। ଏ ଫାଙ୍କା ସ୍ଥାନକୁ କ'ଣ କହିଥିଲି? ଏଇ ଯେଉଁ ବ୍ଲାଙ୍କ ସ୍ପେସ୍ ଗୁଡ଼ାକ, ଏ ବ୍ଲାଙ୍କ ସ୍ପେସ୍ ଗୁଡ଼ାକୁ ମୁଁ କ'ଣ କହିଥିଲି? ଲ୍ୟୁମେନ୍ ବୋଲି କହିଥିଲି। କ'ଣ ପାଇଁ ନା ଥାଇଲାକଏଡ଼ ଝିଲ୍ଲିଟା ତା ଭିତର ଗୋଟେ ଫମ୍ପା ସ୍ଥାନ ରହିଥାଏ, ସେଟା ଗୋଟେ ପାଇପ୍ ସଦୃଶ ଦେଖିବା ପାଇଁ। ବୁଝିଲା? ତାହେଲେ ଏଠି ଗୋଟେ ଦେଖିପାରୁଥିବ ପିଙ୍କ ପିଙ୍କ କଲର୍ର ଗୋଟେ ଷ୍ଟ୍ରକ୍ଚର ଦେଖିପାରୁଥିବ, ଡିପ୍ ପିଙ୍କ କଲର୍ର ଗୋଟେ ଷ୍ଟ୍ରକ୍ଚର ଦେଖିପାରୁଥିବ ଦୁଇଟା। ଏମାନଙ୍କୁ କ'ଣ କୁହାଯାଏ ନା ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବୋଲି କୁହାଯାଏ, ଯେଉଁମାନଙ୍କର ନାମ ହେଉଛି PS2, PS1 ବା ଫଟୋ ସିଷ୍ଟମ 1, ଫଟୋ ସିଷ୍ଟମ 2। ଆଉ ଫଟୋ ସିଷ୍ଟମ 2କୁ ଅନ୍ୟ ନାମରେ କ'ଣ କୁହାଯାଏ? P680। ଆଉ ଫଟୋ ସିଷ୍ଟମ 1କୁ ଅନ୍ୟ ନାମରେ କୁହାଯାଏ P700। ବୁଝିଗଲା? ତାହେଲେ ଏ ଜାଗାରେ ଜିନିଷ ଆମର ମେକାନିକ୍ସଟା ଏମାନଙ୍କର କ'ଣ ବୁଝିବା ପ୍ରଥମେ। ଆଲୋକ ପ୍ରକ୍ରିୟାରେ ଏମିତି କେମିତି କ'ଣ ଥାଇଲାକଏଡ଼ ଝିଲ୍ଲିରେ ସଂଗଠିତ ହୁଏ ନା ବାହାରୁ ଆସୁଥିବା ସୂର୍ଯ୍ୟ ଆଲୋକ, ବାହାରୁ ଆସୁଥିବା ସୂର୍ଯ୍ୟ ଆଲୋକ ଯେତେବେଳେ ପତ୍ର ଦେଇ ଷ୍ଟୋମ୍ ଦେଇ କ'ଣ କରେ, ଯେତେବେଳେ ଆସି କ୍ଲୋରୋପ୍ଲାଷ୍ଟରେ ପଡ଼େ, କ୍ଲୋରୋପ୍ଲାଷ୍ଟରେ ପଡ଼ିବା ଫଳରେ କ୍ଲୋରୋପ୍ଲାଷ୍ଟରେ ଥିବା ଯେଉଁ ଥାଇଲାକଏଡ଼ ରହିଲା, ଥାଇଲାକଏଡ଼ ଝିଲ୍ଲିରେ କିଏ ଅଛନ୍ତି? କ୍ଲୋରୋଫିଲ୍ ଅଛି। କିଏ ରହିଛି? କ୍ଲୋରୋଫିଲ୍ ଅଛି। ମାନେ ଏମାନଙ୍କୁ ଯଦି ମୁଁ ଏବେ ଲେବଲିଂ କରିବି, ଏମାନେ କ'ଣ ହେଲେ ନା ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଏ ଦୁଇ ଜଣ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ହେଲେ। ତାହେଲେ ଏ ଜାଗାରେ କ'ଣ ହେଲା ନା ସନଲାଇଟଟା ଯେତେବେଳେ ଆସି ଷ୍ଟୋମ୍ ଦେଇ କ୍ଲୋରୋପ୍ଲାଷ୍ଟ ଦେଇ ଥାଇଲାକଏଡ଼ ଝିଲ୍ଲିରେ ଆସି ପହଞ୍ଚିଲା, ଥାଇଲାକଏଡ଼ ଝିଲ୍ଲିରେ ଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ କ'ଣ କଲେ ସେମାନେ ନା ସନଲାଇଟକୁ ଆବଜର୍ଭ କରିନେଲେ। ଆବଜର୍ଭ କରିନେଇ ଫଳରେ ସେମାନେ କ'ଣ କଲେ ନା ଏମିତି ଗୋଟେ କ୍ଲୋରୋପ୍ଲାଷ୍ଟ ଅଣୁରୁ, କ୍ଲୋରୋଫିଲ୍ ଅଣୁରୁ ଅନ୍ୟ ଏକ କ୍ଲୋରୋଫିଲ୍ ଅଣୁକୁ ଆଦାନ ପ୍ରଦାନ କରେଇ ନେଲେ। ଏ ଜାଗାରେ ଅସଂଖ୍ୟ କ୍ଲୋରୋଫିଲ୍ ଅଣୁ ରହିଛନ୍ତି, ସମସ୍ତେ ଆଦାନ ପ୍ରଦାନ କରେଇ ନେଇ ଗୋଟେ ସ୍ଥାନରେ ନେଇ ସଂଗଠିତ କରେଇଲେ। ତାକୁ କ'ଣ କୁହାହେଲା ନା ଫଟୋ ସିଷ୍ଟମ କୁହାହେଲା ସେ ଜାଗାଟାକୁ। ଯେହେତୁ ସେ ଗୋଟେ ଜାଗାରେ ନେଇ ସଂଗଠିତ କରେଇଛନ୍ତି, ଆମର ଯେଉଁ ଆଲୋକ ପ୍ରକ୍ରିୟାଟା ପ୍ରଥମତଃ ଆରମ୍ଭ ଆମର କେଉଁଠୁ କରିବା ଆମେ ନା ଫଟୋ ସିଷ୍ଟମ 1 ବା ଆଲୋକ ପ୍ରତିକ୍ରିୟା କେନ୍ଦ୍ର 1ରୁ ଆମେ କରିବା। ଏ ଜାଗାରେ ବି ସେମ୍ କ'ଣ ହେଇଛି ନା ସେଇ ଆଲୋକ ରଶ୍ମି ଗୁଡ଼ିକ କ୍ଲୋରୋଫିଲ୍ ଅଣୁ ଗୁଡ଼ିକ ତାକୁ ଧରି ନେଇ କେଉଁଠି ପହଞ୍ଚେଇଲେ ନା ଗୋଟେ ସ୍ଥାନରେ ସଂଗଠିତ କରାଇଲେ, ଫଟୋ ସିଷ୍ଟମ 1ରେ ତାକୁ ନେଇ ସଂଗଠିତ କରାଇ ଦେଇଛନ୍ତି। କରାଇ ଦେବା ଫଳରେ ଆମେ ଗୋଟେ ଜିନିଷ ବିଷୟରେ ଜାଣିନେ, ସେଟାକୁ ଆମେ ହାୟର କ୍ଲାସ୍ରେ ପଢ଼ିବା। ଗୋଟେ ଜିନିଷ ହେଉଛି କ'ଣ ନା photo electric effect. Photo electric ଇଫେକ୍ଟରେ କ'ଣ ହୁଏ ନା ଗୋଟେ ସର୍ଟନ୍ ୱେଭ୍ ଲେନ୍ଥର ଲାଇଟ୍ ଯଦି ଗୋଟେ ଜିନିଷ ଉପରେ ପଡ଼ିବ, ସେଥିରୁ କ'ଣ ହୁଏ, ସେଟା ତା ସେଥି ମଧ୍ୟରେ ଥିବା ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ କରନ୍ତି ନା ଏକ୍ସାଇଟେଡ଼ ହେଇକି ବାହାରି ଆସିଥାନ୍ତି। ସେଇଥିପାଇଁ ଯେତେବେଳେ ଲାଇଟ୍ଟା ସର୍ଟନ୍ ୱେଭ୍ ଲେନ୍ଥର ସନଲାଇଟ୍ ଯେତେବେଳେ ପଡ଼ିଛି କେଉଁଠି ନା ଏ ଜାଗାରେ ପଡ଼ିଛି, ଫଟୋ ସିଷ୍ଟମ୍ 1ରେ ପଡ଼ିଛି, ଏ ଫଟୋ ସିଷ୍ଟମ୍ 1ରୁ କ'ଣ ହେବ ନା ଗୋଟେ ଇଲେକ୍ଟ୍ରନ୍ ବାହାରିକି ଆସିବ, ଗୋଟେ ଇଲେକ୍ଟ୍ରନ୍ ବାହାରି ଆସିବ। ଏ ଇଲେକ୍ଟ୍ରନ୍ଟା କ'ଣ ହେବ ନା ଏମାନେ ହେଉଛନ୍ତି ଏଇ ଯେଉଁ ଦେଖିପାରୁଥିବ ୟେଲୋ କଲର୍ର, ଏଇ ବ୍ଲୁ କଲର୍ର, ଏମାନେ ହେଉଛନ୍ତି ବାହକ ଅଣୁ ବା ମାନେ ଏମାନେ ହେଉଛନ୍ତି କ'ଣ ନା ବାହକ ଅଣୁ। ଏମାନେ ହେଉଛନ୍ତି ବାହକ ଅଣୁ, ବାହକ ଅଣୁ, ବୁଝିହେଲା? ଏମାନେ ହେଉଛନ୍ତି ବାହକ ଅଣୁ। ଏଇ ବାହକ ଅଣୁ ଦ୍ୱାରା ଏ ଇଲେକ୍ଟ୍ରନଟା ପ୍ରଥମେ ଗ୍ରହଣ ହେଇଯିବ କାହା ଦ୍ୱାରା ନା ଯେହେତୁ ଏକ୍ସାଇଟେଡ଼ ହେଇଗଲା, ମାନେ ସେ ଚାହୁଁଛି କ'ଣ ମୁଁ ବାହାରେ ଫ୍ରି ହେଇ ବୁଲି ଆସିବି। ଯେହେତୁ ସେ ଫ୍ରି ହେଇଗଲା କେଉଁଠୁ, ଫଟୋ ସିଷ୍ଟମ୍ 1ରୁ ଫ୍ରି ହେଇଗଲା। ଫ୍ରି ହେଇକି ତାକୁ କ'ଣ କଲା ନା ବାହକ ଅଣୁଟା ଗ୍ରହଣ କରିନେଲା। ଗ୍ରହଣ କରିନେବା ଫଳରେ ସେ କ'ଣ କରିବ, ସେ ଜାଗାରେ ତ ଅଧିକ ସମୟ ରହିପାରିବନି, କାରଣ ସେ ଚାହିଁବ କି ମୁଁ ଗୋଟେ ଏମିତି ଗୋଟେ ଲୋକକୁ ଖୋଜିବି ଯେଉଁ ଲୋକ ଏଇ ଇଲେକ୍ଟ୍ରନଟାକୁ ୟୁଜ୍ କରିପାରିବ। ସେଇ ବାହକ ଅଣୁ କ'ଣ କରିବ ନା ଗୋଟେ ଗ୍ରାହକ ଅଣୁ ଅଛି, ଗ୍ରାହକ ଅଣୁର ନାମ କ'ଣ ନା NADP plus। ଏଟା ଗୋଟେ ଗ୍ରାହକ ଅଣୁ। ଇଏ ତାକୁ ଗ୍ରାହକ ମାନେ କ'ଣ, ଏଟା ଇଏ ଗ୍ରହଣ କରିବ। ଏମାନେ କ'ଣ କେବଳ ଟ୍ରାନ୍ସପୋର୍ଟ କରିଥାନ୍ତି, କିନ୍ତୁ ଏ ଗ୍ରହଣ କରେ କିଏ? ଗ୍ରାହକ ଅଣୁ, ଯାହା ନାଁ କ'ଣ ନା NADP plus। ଇଏ ବର୍ତ୍ତମାନ କ'ଣ ଅଛି ନା ଜାରିତ ଅବସ୍ଥାରେ ଅଛି। କ'ଣ ପାଇଁ? ଯିଏ ଇଲେକ୍ଟ୍ରନ୍ ଯିଏ ତ୍ୟାଗ କରିଦେବ ସିଏ କ'ଣ ହେଇଯିବ? ଜାରିତ ଅବସ୍ଥାରେ ହେବ। ଯିଏ ଇଲେକ୍ଟ୍ରନଟାକୁ କ'ଣ କରିବ ନା ତ୍ୟାଗ କରିବ, ସେ କ'ଣ ହେଇଯିବ ନା ଜାରିତ ଅବସ୍ଥାରେ ରହିବ। ଯେହେତୁ ଏ ଜାଗାରେ ଦେଖିପାରୁଥିବ ପ୍ଲସ୍ର ସିମ୍ବଲ ଅଛି, ଅର୍ଥାତ୍ ଏ ଇଲେକ୍ଟ୍ରନଟାକୁ ଡୋନେଟ୍ କରିଦେଇଛି। ଡୋନେଟ୍ କରିଦେବା ଫଳରେ ଇଏ ବର୍ତ୍ତମାନ କ'ଣ ଅଛି ନା ଜାରିତ ଅବସ୍ଥାରେ ରହିଛି। ଏ ବର୍ତ୍ତମାନ NADP ପ୍ଲସ୍ଟା ଜାରିତ ଅବସ୍ଥାରେ ରହିଛି। ସେ ଚାହୁଁଛି କି କେଉଁଠୁ କେମିତି ହଉ ମୋତେ ଆଡ଼ଜଷ୍ଟ କରି ଗୋଟେ ଇଲେକ୍ଟ୍ରନଟା ଦିଅ। ତାହେଲେ ଏଠି କ'ଣ ହେବ ନା ଏଇ ଯେଉଁ ବାହକ ଅଣୁଟା ପାଖରେ ଥିବା ଯେଉଁ ଇଲେକ୍ଟ୍ରନଟା ସେଟା ଆଣିଛି କେଉଁଠୁ ନା ଫଟୋସିଷ୍ଟମ 1ରୁ ଯେଉଁ ଇଲେକ୍ଟ୍ରନ ଆଣିଛି, ସେ ଇଲେକ୍ଟ୍ରନଟା ଗତି କରିବ କେଉଁଠି ନା ଗ୍ରାହକ ଅଣୁକୁ ଗତି କରିବ। ଗ୍ରାହକ ଅଣୁକୁ ଗତି କରି ଯେଉଁ NADP ପ୍ଲସ୍ଟା ଯେଉଁ ଜାରିତ ଅବସ୍ଥାରେ ରହିଛି, କିଏ NADP ପ୍ଲସ୍ଟା ଯେଉଁ ଜାରିତ ଅବସ୍ଥାରେ ରହିଛି, ସେ ଯେତେବେଳେ ଇଲେକ୍ଟ୍ରନଟାକୁ ଗ୍ରହଣ କରିବ ସେ କ'ଣ ହେବ ନା NADPHରେ ପରିଣତ ହେବ। NADPHରେ ପରିଣତ ହେବ, ଯେଉଁଟାକି ଗୋଟେ ବିଜାରିତ ଅବସ୍ଥା କହିଲେ ଅଚ୍ୟୁତି ହେବ ନାହିଁ। ତାହେଲେ ଯେହେତୁ ଇଏ ଇଲେକ୍ଟ୍ରନ ଗ୍ରହଣ କରିନେଲା କିଏ NADP ପ୍ଲସ୍ଟା, NADP ପ୍ଲସ୍ଟା କ'ଣ କଲା ନା ଇଲେକ୍ଟ୍ରନ ଗ୍ରହଣ କରିନେଲା। ଗ୍ରହଣ କରିଦେବା ଫଳରେ ସିଏ କୋଉଆକୁ ପରିଣତ ହେଇଗଲା ନା NADPH କୁ ପରିଣତ ହେଇଗଲା। କିଏ? NADP ପ୍ଲସ୍ଟା। କିନ୍ତୁ ମାନେ ସେଇ ସାଇମଲଟାନିୟସଲି ଏ ଜାଗାରେ କ'ଣ ହେଲା ନା ଆମର ଯେଉଁ ରହିଲା କିଏ ରହିଲା ବାକି ରହିଲା ଯେଉଁ ଫଟୋସିଷ୍ଟମ 1ଟା, ଯିଏକି ଇଲେକ୍ଟ୍ରନଟାକୁ ଡୋନେଟ୍ କରିଦେଇଛି କାହାକୁ? NADP ପ୍ଲସ୍କୁ। ବର୍ତ୍ତମାନ ସିଏ ବର୍ତ୍ତମାନ ଇଲେକ୍ଟ୍ରନଟାକୁ ଡୋନେଟ୍ କରିକି ସେ ବି କ'ଣ ହେଇଯିବ ନା ଜାରିତ ହେଇଯିବ। ଅର୍ଥାତ୍ ସେ ବି ଚାହିଁବ କି ମୋତେ ବି କିଏ ଇଲେକ୍ଟ୍ରନ ଯଦି ଗୋଟେ ଦିଅନ୍ତା ଆଉ ମୁଁ ବି ତାକୁ ରଖନ୍ତି। ବର୍ତ୍ତମାନ ସେ ଜାରିତ ହେଇଯିବ। ଜାରିତ ହେଇଯିବା ଫଳରେ ଏ ଜାଗାରେ କ'ଣ ହେବ? ଏ ଜାଗାରେ କ'ଣ ହେବ ନା ତାରି ଭଳିଆ ଯେଉଁ ଫଟୋସିଷ୍ଟମ 2 ରହିଛି ସେଠି ମଧ୍ୟ ସନଲାଇଟ୍ ପଡ଼ୁଛି। ସେ ବି କ'ଣ କରୁଛି ନା ତାର ଯେଉଁ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ରହିଛି ସେ ମଧ୍ୟ ତିଆରି କରୁଛି କ'ଣ ନା ତାର ମଧ୍ୟ ଯେଉଁ ଇଲେକ୍ଟ୍ରନ୍ ରହିଛି, ତା ଭିତରେ ଯେଉଁ ଇଲେକ୍ଟ୍ରନ୍ ରହିଛି, ଯେଉଁ ଫଟୋ ସିଷ୍ଟମ 2 ଭିତରେ ଯେଉଁ ଇଲେକ୍ଟ୍ରନ୍ ରହିଛି, ସେ ବି କ'ଣ ହେବ ନା ଏଇ ଯେଉଁ ବାହକ ଅଣୁ ରହିଛି, ଏ ବାହକ ଅଣୁ ଦେଇ ଏଇ ଇଲେକ୍ଟ୍ରନଟା ଚାଲି ଆସିବ କେଉଁଠି?
ଫଟୋ ସିଷ୍ଟମ 2 ଆଡ଼କୁ ଗତି କରିବ, ଫଟୋ ସିଷ୍ଟମ 1 ଆଡ଼କୁ ଗତି କରିବ। କେଉଁଠୁ ନା ଫଟୋ ସିଷ୍ଟମ 2ରୁ ଫଟୋ ସିଷ୍ଟମ 1 ଆଡ଼କୁ ଇଲେକ୍ଟ୍ରନଟା ଗତି କରିବ। କାରଣ ଇଏ ଏବେ ଚାହୁଁଛି କି ମୋତେ କିଏ ଯଦି ଇଲେକ୍ଟ୍ରନଟା ଦେଇଦିଅନ୍ତା, ମୁଁ କ'ଣ ହୁଅନ୍ତି ନା ବିଜାରିତ ହୋଇଯାଆନ୍ତି। ଚାହୁଁଛି କିଏ? ଫଟୋ ସିଷ୍ଟମ 1ଟା ଚାହୁଁଛି। ତେଣୁକରି ଯେହେତୁ ସେ ଚାହୁଁଛି ଗୋଟେ ଇଲେକ୍ଟ୍ରନ ଫଟୋ ସିଷ୍ଟମ 2ରୁ, ଯେହେତୁ ଫଟୋ ସିଷ୍ଟମ 2 ଗୋଟେ ଦାନୀ ବୋଲି ଆମେ କହୁଛୁ, ଫଟୋ ସିଷ୍ଟମ 2ରୁ ଗୋଟେ ଇଲେକ୍ଟ୍ରନ ଆସି ପହଞ୍ଚିବ କେଉଁଠି ନା ବାହକ ଅଣୁ ଦେଇକି ଫଟୋ ସିଷ୍ଟମ 1ରେ ଆସି ପହଞ୍ଚିଗଲା। ତାହେଲେ 1ରେ ପହଞ୍ଚିବା ଫଳରେ ବର୍ତ୍ତମାନ ଏ ଜାଗାରେ କ'ଣ ହେବ କି ଫଟୋ ସିଷ୍ଟମ 1ଟା ପୁନର୍ବାର ବିଜାରିତ ହେଇଗଲା। ପୁନର୍ବାର ବିଜାରିତ ହେଇଗଲା। କ'ଣ ପାଇଁ ନା ସେ ଯେହେତୁ ଇଲେକ୍ଟ୍ରନ ଗୋଟେ ଗ୍ରହଣ କରିନେଇଛି। ବୁଝିଗଲା? ତାହେଲେ ବିଜାରିତ ହେଇଗଲା। ବିଜାରିତ ହେବା ଫଳରେ ପୁନଃ କ'ଣ ହେଲା ନା ଫଟୋ ସିଷ୍ଟମ 2 ଯେଉଁ ରହିଲା, ସେ ଜାଗାରେ ବି କ'ଣ ହେବ ନା ଗୋଟେ ଇଲେକ୍ଟ୍ରନର ମିସିଂ ଦେଖାଗଲା। ଏ ଜାଗାରେ ଇଲେକ୍ଟ୍ରନ ଗୋଟେ ମିସିଂ ଦେଖାଗଲା। କ'ଣ ପାଇଁ? ଯେହେତୁ ସେ ଡୋନେଟ୍ କରିଦେଇଛି କାହାକୁ? ଇଲେକ୍ଟ୍ରନଟା ଡୋନେଟ୍ କାହାକୁ କରିଦେଇଛି? ଦେଖିପାରୁଥିବ, ଇଲେକ୍ଟ୍ରନଟା ଡୋନେଟ୍ କରିଦେଇଛି ବାହକ ଅଣୁକୁ। ବାହକ ଅଣୁ ଦେଇକି ଫଟୋ ସିଷ୍ଟମ 1ରେ ଯାଇ ଇଲେକ୍ଟ୍ରନଟା କାମରେ ଲାଗିଯାଇଛି। ତାହେଲେ ଏ ଜାଗାରେ ଯେଉଁ ଇଲେକ୍ଟ୍ରନର ଯେଉଁ ଡେଫିସିଏନ୍ସି ଦେଖାହେଲା, ସେ ପୁନଃ କେମିତି କ'ଣ କମ୍ପ୍ଲିଟ୍ କରିବ ତାକୁ? ଯଦି ସେ ତ ଇଲେକ୍ଟ୍ରନ ନ ପାଇବ, ତାହେଲେ ଏଇଠି ହିଁ ଆଲୋକ ପ୍ରକ୍ରିୟା କ'ଣ ହେଇଯିବ? ବନ୍ଦ ହେଇଯିବ। ତାହେଲେ ଏଇଟା ନ ହେବା ପାଇଁ ଏ ଭିତରେ ଯେଉଁ ଲ୍ୟୁମେନ୍ ଭିତରେ ଯେଉଁ ଜଳ ଅଣୁ ରହିଛି, କିଏ ରହିଛି ନା ଜଳ ଅଣୁ ଯେଉଁ ରହିଛି, ସେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହେବ। ଏଇ ଜଳ ଅଣୁର କ'ଣ ହେବ ନା ଆଲୋକ ବିଶ୍ଳେଷଣ। ଏଇ ଜଳ ଅଣୁ ଗୁଡ଼ିକର ଆଲୋକ ବିଶ୍ଳେଷଣ ହେବ। ଆଲୋକ ବିଶ୍ଳେଷଣ ହେବା ଫଳରେ ଏମାନେ କ'ଣ ଦେବେ ନା ହାଇଡ୍ରୋଜେନ୍ ଆୟନ ଦେବେ, ଆଉ ଗୋଟେ ଇଲେକ୍ଟ୍ରନ୍ ଦେବେ, ଆଉ ଗୋଟେ ଅକ୍ସିଜେନ୍ ଦେବେ। ଯଦି ଅକ୍ସିଜେନ୍ ଦେବେ, ଏ ଅକ୍ସିଜେନଟା ପୁଣି କ'ଣ ହେଉଛି? ଆମେ ଯେଉଁ କହୁଛେ କି ଉଦ୍ଭିଦ ବାୟୁମଣ୍ଡଳକୁ ଅକ୍ସିଜେନ୍ ତ୍ୟାଗ କରୁଛି, ଏ ଅକ୍ସିଜେନଟା କ'ଣ ହେବ? ଆଜ୍ ଏ ବାଇ ପ୍ରଡକ୍ଟ ଇଏ କ'ଣ କରିବ ନା ବାୟୁମଣ୍ଡଳକୁ ପଳାଇବ। କେଉଁ ବାଟେ? ଷ୍ଟୋମ୍ ଦେଇକି ବାୟୁମଣ୍ଡଳକୁ ପଳେଇଲା। ଏଇଟା ଅକ୍ସିଜେନଟା ବାୟୁମଣ୍ଡଳକୁ ପଳେଇଲା। ଯଦି ବାୟୁମଣ୍ଡଳକୁ ପଳେଇଲା, ଏ ଜାଗାରେ ଆଉ କିଏ ବଳି ପଡ଼ିଲେ ନା ଏଇ ଯେଉଁ ହାଇଡ୍ରୋଜେନ୍ ଆୟନ ବଳି ପଡ଼ିଲା, ଆଉ କିଏ ରହିଲା? ଇଲେକ୍ଟ୍ରନ୍ ରହିଲା। କିନ୍ତୁ ଏ ଜାଗାରେ ଏଇ ଯେଉଁ ଇଲେକ୍ଟ୍ରନଟା ବଳି ପଡ଼ିଲା, ଯେହେତୁ ଫଟୋ ସିଷ୍ଟମ 2ଟା ମାଗୁଛି କ'ଣ? ଇଲେକ୍ଟ୍ରନ୍ ମାଗୁଛି। ତାହେଲେ ଏଇ ଇଲେକ୍ଟ୍ରନଟା କ'ଣ ହେବ ନା ଫଟୋ ସିଷ୍ଟମ 2 ଆଡ଼କୁ ଗତି କଲା। ତାହେଲେ ଫଟୋ ସିଷ୍ଟମ 2 ଯିଏକି ଜାରିତ, ପ୍ରଥମେ କ'ଣ ଥିଲା? ଯିଏକି ଜାରିତ ଅବସ୍ଥାରେ ଥିଲା, ଯେହେତୁ ସେ ଫଟୋ ସିଷ୍ଟମ 1କୁ ଡୋନେଟ୍ କରିଦେଇଥିଲା ଇଲେକ୍ଟ୍ରନ୍, ସେ ଏବେ ବିଜାରିତ ହେଇଗଲା, ଯେହେତୁ ସେ ଗୋଟେ ଇଲେକ୍ଟ୍ରନ୍ ପାଇଗଲା। କେଉଁଠୁ ନା ଆମର ଜଳର ଆଲୋକ ବିଶ୍ଳେଷଣ ହେବା ଫଳରେ, ଲ୍ୟୁମେନରେ ଥିବା ଜଳର ଆଲୋକ ବିଶ୍ଳେଷଣ ହେବା ଫଳରେ ଯେହେତୁ ସେଠି ଗୋଟେ ଇଲେକ୍ଟ୍ରନ୍ ତାକୁ ମିଳିଗଲା, ସେ ବି ବିଜାରିତ ହେଇଗଲା। ତାହେଲେ ଏବେ ବର୍ତ୍ତମାନ କିଏ ବଳି ପଡ଼ିଲା? ଆଉ ଏ ହାଇଡ୍ରୋଜେନଟା ବଳି ପଡ଼ିଲା। ସେରକମ ଏ ଜାଗାରେ ଅସଂଖ୍ୟ ଫଟୋ ସିଷ୍ଟମ ଥିବେ, ତାହେଲେ ଅସଂଖ୍ୟ ଜଳ ଅଣୁ ଥିବେ ଏ ଜାଗାରେ। ସେମାନେ କ'ଣ ହେବ ନା ସମସ୍ତ ଜଳ ଅଣୁର ଯେତେବେଳେ ଆଲୋକ ବିଶ୍ଳେଷଣ ହେବ, ଏ ଜାଗାରେ କ'ଣ ହେଇଥିବ? ଇଲେକ୍ଟ୍ରନ୍ କାମରେ ଲାଗିଯାଇଥିବ, ଅକ୍ସିଜେନ୍ ବି ତ ବାହାରକୁ ପଳେଇ ଆସିଲା, କିନ୍ତୁ ଏ ଜାଗାରେ ହାଇଡ୍ରୋଜେନର ମାନେ ସାନ୍ଦ୍ରତା ଏ ଜାଗାରେ ବଢ଼ିଯାଇଥିବ। କ'ଣ ପାଇଁ ନା ହାଇଡ୍ରୋଜେନଟା କୌଣସି କାମରେ ଏଠି ଲାଗିପାରୁନି, ହାଇଡ୍ରୋଜେନଟା ସାନ୍ଦ୍ରତା ଏଠି ବଢ଼ିଯାଉଛି। ମାନେ କେଉଁଠି ନା ଲ୍ୟୁମେନ୍ ଭିତରେ ଯେଉଁ ହାଇଡ୍ରୋଜେନର ଆମାଉଣ୍ଟ ରହିଛି, ଏ ଜାଗାରେ ବଢ଼ିଗଲା। ଯେହେତୁ ବଢ଼ିଗଲା, ଏମାନେ କ'ଣ କରିବେ? ଗୋଟେ ବଳ ସୃଷ୍ଟି କରିବେ। ସେମାନେ ଚାହିଁବେ କି ଆମେ କେମିତି କ'ଣ ବାହାରକୁ ଯିବୁ। କ'ଣ ପାଇଁ ନା ଏ ଯେଉଁ ଥାଇଲାକଏଡ଼ ବାହାରେ ଥିବା ଷ୍ଟ୍ରୋମା ରସରେ ଇଲେକ୍ଟ୍ରନ୍ ମାନେ ହାଇଡ୍ରୋଜେନର ସାନ୍ଦ୍ରତା କମ୍ ଥାଏ। ତାହେଲେ ଜଳ କୁଆଡ଼କୁ ଗତି କରେ? ଅଧିକରୁ କମ୍ ଆଡ଼କୁ ଗତି କରେ। ସେରକମ ଏମାନେ ହାଇଡ୍ରୋଜେନ୍ ଚାହିଁବେ କି ଆମେ ବି ଯାଇକି ସେ ଷ୍ଟ୍ରୋମା ରସରେ ମିଶିକି, ଆମେ ହାଇଡ୍ରୋଜେନଟା ମିଶେଇକି ଆମେ ବାଲାନ୍ସ କରିଦେବା, ବାହାର ପରିବେଶକୁ ଆଉ ଭିତର ପରିବେଶକୁ ଆମେ ବାଲାନ୍ସ କରିଦେବା, ଯେଉଁଟାକି ହାଇଡ୍ରୋଜେନ୍ ଆୟନ ଚାହାନ୍ତି। କିନ୍ତୁ ଏମାନେ ଶେଷରେ କ'ଣ କରନ୍ତି ନା ବାଟ ଖୋଜନ୍ତି ବାହାରକୁ ଯିବା ପାଇଁ। ତେଣୁକରି ଏ ଜାଗାରେ ଏଡିପି ରହିଛି, ଏଡିପି ରହିଛି। ଏଇ ଏଡିପି ବାଟ ଦେଇ ସେମାନେ ଚାହାନ୍ତି କି ଆମେ ବାହାରକୁ ପଳେଇବୁ। କିନ୍ତୁ ଏଡିପି କ'ଣ କରେ ନା ଏ ଜାଗାରେ ହାଇଡ୍ରୋଜେନଟାକୁ ଆକ୍ୱାର କରିନିଏ। ଆକ୍ୱାର କରିନେଇ ତାକୁ ଅଧିକ ଶକ୍ତି ସମ୍ପନ୍ନ, ଏଡିପି ଯେହେତୁ ଗୋଟେ କମ୍ ଶକ୍ତି ସମ୍ପନ୍ନ ଗୋଟେ ଅଣୁ, କିନ୍ତୁ ଯେତେବେଳେ ତା ସହିତ ହାଇଡ୍ରୋଜେନ୍ ଯେତେବେଳେ ମିଶିଯିବ, ସିଏ କ'ଣ ହେବ ନା ଅଧିକ ଶକ୍ତି ସମ୍ପନ୍ନ ଏଟିପିରେ ପରିଣତ ହେଇଯିବ। ତାହେଲେ ଏହିପରି ଭାବରେ ଆମକୁ କ'ଣ ମିଳିବ ନା ATP ମିଳିବ, ଯେଉଁଟାକୁ ଆମେ ଶକ୍ତି ମୁଦ୍ରା କହୁଛୁ। କାହାର? ମାନେ ଆମର ସେଲ୍ର ଏନର୍ଜି କରେନ୍ସି କହୁଛୁ, ଯେଉଁଟାକି ବଳ ଯୋଗାଉଛି କିଛି ଜିନିଷ କରିବା ପାଇଁ। ତାହେଲେ ଶକ୍ତି ମୁଦ୍ରା କାହାକୁ କୁହାହେଲା ନା ATP କି ଆମେ କ'ଣ କହିଲେ ନା ଏନର୍ଜି କରେନ୍ସି ବା ଶକ୍ତି ମୁଦ୍ରା କହିଲୁ, ଯେଉଁଟାକି ମିଳୁଛି କେମିତି ନା ଏ ଆଲୋକ ପ୍ରକ୍ରିୟାରୁ ମିଳିଲା। କାହାକୁ? ଗଛକୁ ଏ ଆଲୋକ ପ୍ରକ୍ରିୟାରୁ ମିଳିଲା। ତାହେଲେ ଏଇଟା ଆଲୋକ ପ୍ରକ୍ରିୟା ମାନେ ବୁଝିପାରୁଥିବ ସମସ୍ତେ, ତେଣୁକରି ସମସ୍ତେ କମେଣ୍ଟରେ ଲେଖିବ କ୍ଲିଅର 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 ବୋଲି ସ୍ପାମ୍ କରିବ। ତାହେଲେ ଆଜ୍ ଏ ବାଇ ପ୍ରଡକ୍ଟ ଏ ଜାଗାରେ ଆମକୁ ଆଲୋକ ପ୍ରକ୍ରିୟାରୁ ଆମକୁ କ'ଣ କ'ଣ ସବୁ ମିଳିଲା? ବାଇ ପ୍ରଡକ୍ଟ ଭାବରେ ଆଲୋକ ପ୍ରକ୍ରିୟାରୁ ଆମକୁ କ'ଣ କ'ଣ ମିଳିଲା ନା ଆଲୋକ ପ୍ରକ୍ରିୟା ଆମେ ଲେଖିବା ଏଇଠି କି ଆଲୋକ ପ୍ରକ୍ରିୟାରୁ କ'ଣ କ'ଣ ସବୁ ମିଳିଲା। ଅକ୍ସିଜେନଟା, ଯେଉଁ ଅକ୍ସିଜେନ ମିଳିଲା ସେ କେଉଁଠି ପଳେଇଲା ନା ବାୟୁମଣ୍ଡଳକୁ ଗତି କଲା, ବାୟୁମଣ୍ଡଳକୁ ପଳେଇଲା। ଆଉ ଏଠି ଯେଉଁ ହାଇଡ୍ରୋଜେନ ମିଳିଲା, ଯେଉଁ ହାଇଡ୍ରୋଜେନ ଆମକୁ ମିଳିଲା, ସେ ହାଇଡ୍ରୋଜେନ କ'ଣ କଲା ନା ATP ସିନ୍ଥେସାଇଜରେ ଲାଗିଗଲା ବା ATP ସଂଶ୍ଳେଷଣରେ, ATP ସିନ୍ଥେସାଇଜରେ ଲାଗିଲା, ହଁ କି ନା ଲାଗିଗଲା। ଦେନ୍ ଆମକୁ ଯେଉଁ ଅକ୍ସିଜେନ ମିଳିଲା ସେଟା ତ ବାୟୁମଣ୍ଡଳକୁ ପଳେଇଛି, ଯେଉଁ ଇଲେକ୍ଟ୍ରନ୍ ମିଳିଲା ସିଏ ଯାଇକି କ'ଣ କଲା ନା ଫଟୋସିଷ୍ଟମ ଟୁଟାକୁ ମାନେ କ'ଣ କଲା, ତାକୁ ବିଜାରିତ କରାଇ ଦେଇଛି। କିନ୍ତୁ ବାଇ ପ୍ରଡକ୍ଟ ଆମକୁ ଏଠି ଆକ୍ଚୁଆଲି କ'ଣ ମିଳିଛି? NADPH ମିଳିଛି। ମନେ ଅଛି ନା, ଏଇ ବାହକ ଅଣୁକୁ ଯେତେବେଳେ ଗ୍ରାହକ ଅଣୁ ଯେତେବେଳେ ଇଲେକ୍ଟ୍ରନ୍ ଗ୍ରହଣ କରିଛି, ସେ NADP ପ୍ଲସ୍ଟା କୋଉ ଆଗକୁ କମ୍ପ୍ଲିଟ୍ ହେଇଛି ନା NADPH ରେ କନଭର୍ଟ ହେଇଛି। ତେଣୁକରି ଆମକୁ ଏ ଜାଗାରେ କ'ଣ ମିଳିଛି ଆଉ ଗୋଟେ ଜିନିଷ ନା NADPH ଟା ମିଳିଛି। ସେ କେମିତି ହେଇଛି ନା NADP ପ୍ଲସ୍ଟା ଯେତେବେଳେ ଇଲେକ୍ଟ୍ରନ୍ ଗ୍ରହଣ କରିନେଇଛି ସେ କ'ଣ ହେଇଛି ନା NADPH ରେ କନଭର୍ଟ ହେଇଛି। ଏଟା ଗୋଟେ ବାଇ ପ୍ରଡକ୍ଟ କାହାର ନା ଆଲୋକ ପ୍ରକ୍ରିୟାର ବାଇ ପ୍ରଡକ୍ଟ। ଆଉ ଆମକୁ କ'ଣ ମିଳିଛି? ଯେତେବେଳେ ADP ଯେତେବେଳେ ଯେଉଁ ଆମର ହାଇଡ୍ରୋଜେନ ଯେତେବେଳେ ଗ୍ରହଣ କରିଛି ସେ କ'ଣ ହେଇଛି ନା ATP କୁ କନଭର୍ଟ ହେଇଛି। ଏଟା ବି ଗୋଟେ ବାଇ ପ୍ରଡକ୍ଟ କାହାର ନା ଆଲୋକ ପ୍ରକ୍ରିୟାର ଗୋଟେ ବାଇ ପ୍ରଡକ୍ଟ। ତାହେଲେ ମୋଟାମୋଟି ଭାବରେ ଆମକୁ ଆଲୋକ ପ୍ରକ୍ରିୟାରୁ ଆମକୁ କ'ଣ ମିଳିଲା ନା NADPH ମିଳିଲା ଆଉ ATP ମିଳିଲା, ଯେଉଁଟାକି ପରେ ଆମେ କେଉଁଥିରେ ବ୍ୟବହାର କରିବା ନା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର କରିବା। ଯେମିତି ମୁଁ କହିଥିଲି କି ଆଲୋକ ପ୍ରକ୍ରିୟା ଆଲୋକ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ଡିପେଣ୍ଡ କରୁନି। କିନ୍ତୁ ଆଲୋକ ପ୍ରକ୍ରିୟାରୁ ଯେଉଁ ପ୍ରଡକ୍ଟ ମିଳୁଛି, ଯେଉଁଟାକି କ'ଣ NADPH ଆଉ ATP ମିଳୁଛି, ତା ଉପରେ ଡିପେଣ୍ଡ କରୁଛି। ତାହେଲେ ଦେଖିବା ବର୍ତ୍ତମାନ କେମିତି କ'ଣ ସେ ଏଇ ଯେଉଁ ଦୁଇଟା ଆମକୁ ଜିନିଷ ମିଳିଲା, ତା ଯେଉଁ ପ୍ରଡକ୍ଟ ମିଳିଲା, ତାକୁ ଅନ୍ଧକାର ପ୍ରକ୍ରିୟାରେ କେମିତି କ'ଣ ଆମେ ୟୁଜ୍ କରିପାରିବା। ତାହେଲେ ଦେଖିବା ଆମେ ଅନ୍ଧକାର ପ୍ରକ୍ରିୟା ବିଷୟରେ ଦେଖିବା। ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ଡିପେଣ୍ଡ କରେ ନାହିଁ। ପ୍ରଥମ ଷ୍ଟେପ୍, ଆଲୋକ ଉପରେ ଡିପେଣ୍ଡ କରେ ନାହିଁ। ନୋଟ୍ ବନାଉଥିବ ସମସ୍ତେ। ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ଡିପେଣ୍ଡ କରେ ନାହିଁ। ତାହେଲେ ଏଇଟା କେଉଁଠି ହୁଏ ନା ଷ୍ଟ୍ରୋମା ରସରେ ଏଇଟା ସମ୍ପାଦିତ ହୁଏ। ଅନ୍ଧକାର ପ୍ରକ୍ରିୟାଟା ଷ୍ଟ୍ରୋମା ରସରେ ସମ୍ପାଦିତ ହୁଏ। ଆଲୋକ ପ୍ରକ୍ରିୟାଟା କେଉଁଠି ହେଉଥିଲା? ଆମର ଥାଇଲାକଏଡ୍ ଝିଲ୍ଲିରେ ହେଉଥିଲା, ଆଉ କିନ୍ତୁ ଅନ୍ଧକାର ପ୍ରକ୍ରିୟାଟା ଷ୍ଟ୍ରୋମା ରସରେ ସମ୍ପାଦିତ ହେଉଛି। ତାହେଲେ ପ୍ରୋସେସଟା କେମିତି କ'ଣ ଏ ଜାଗାରେ ଅନ୍ଧକାର ପ୍ରକ୍ରିୟାଟା ଷ୍ଟ୍ରୋମା ରସରେ ସମ୍ପାଦିତ ହୁଏ, ତାର ପ୍ରୋସେସଟା ବର୍ତ୍ତମାନ ଆମେ ଦେଖିବା। ପ୍ରଥମେ କ'ଣ ହୁଏ, ଆମେ ସାଇଡ଼ରେ ଲେଖିନେବା କି ଆଲୋକ ପ୍ରକ୍ରିୟାରୁ ଆମକୁ ସବୁ କ'ଣ ମିଳିଲା। ଆଲୋକ ପ୍ରକ୍ରିୟାରୁ ଆମକୁ କ'ଣ ମିଳିଲା ନା NADPH ଟା ମିଳିଥିଲା, ଆଉ କ'ଣ ମିଳିଥିଲା ନା ATP ମିଳିଥିଲା। ଏଇଟା ଆଲୋକ ପ୍ରକ୍ରିୟା ମିଳିଥିଲା କି ନାହିଁ ପ୍ରଥମେ ସାଇଡ଼ରେ ଲେଖିନେଲେ। ତାହେଲେ ବର୍ତ୍ତମାନ ଦେଖିବା କି ଷ୍ଟ୍ରୋମା ରସରେ କ'ଣ ହୁଏ କି ସେଠି ଜାଗାରେ ଆମର ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହେଉଛି। ଷ୍ଟ୍ରୋମା ରସରେ ଗୋଟେ ଜିନିଷ ରହିଛି କ'ଣ ନା କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା ଷ୍ଟ୍ରୋମା ରସରେ ଅଧିକ ରହିଛି। ଯଦି ଅଧିକ ରହିଛି, ସେ ଜାଗାରେ ଗୋଟେ ଏନଜାଇମ୍ ରହିଛି ଯାହାର ନାଁ ହେଉଛି କ'ଣ ରୁବିସ୍କୋ ଏନଜାଇମ୍। କ'ଣ ନା ରୁବିସ୍କୋ ଏନଜାଇମ୍, ବୁଝିହେଲା? ସେ ରୁବିସ୍କୋ ଏନଜାଇମ୍ କ'ଣ କରେ ନା ହେଲ୍ପ କରେ କାହାକୁ ନା ଅଙ୍ଗାରକାମ୍ଳକୁ ହେଲ୍ପ କରେ। ଅଙ୍ଗାରକାମ୍ଳକୁ ହେଲ୍ପ କରେ କାହା ସହିତ ମିଶିବାରେ? ସେ ଜାଗାରେ ଗୋଟେ ଆମର ଗୋଟେ ଗ୍ରାହକ ଅଣୁ ରହିଛି କେଉଁଠି ଆମର ଯେଉଁ ଷ୍ଟ୍ରୋମା ରସରେ, ଯାହାର ନାମ କ'ଣ ନା RuBP। RuBP ନାମକ ଗୋଟେ ଗ୍ରାହକ ଅଣୁ ରହିଛି ସେ ଷ୍ଟ୍ରୋମା ରସରେ। ତା ସହିତ ବିବନ୍ଧନ କରିବାକୁ ହେଲ୍ପ କରେ କିଏ ନା ଏଇ ରୁବିସ୍କୋ ନାମକ ଏନଜାଇମ୍ ହେଲ୍ପ କରେ କାର୍ବନ ଡାଇଅକ୍ସାଇଡର ମାନେ କାର୍ବନ ଡାଇଅକ୍ସାଇଡ଼କୁ ହେଲ୍ପ କରେ କି ତୁ ଯା ନା ଆଉ ରୁବିସ୍କୋ ଆମର ଯେଉଁ RuBP ସହିତ, ଯେଉଁଟାକି ଗୋଟେ ଗ୍ରାହକ ଅଣୁ, ତା ସହିତ ବିବନ୍ଧନ କରେ। ଆଉ RuBPଟା ଗୋଟେ 5 କାର୍ବନ ବିଶିଷ୍ଟ ଅଣୁ ଗୋଟେ, 3, 4, 5 କାର୍ବନ ବିଶିଷ୍ଟ ଅଣୁ। ଆଉ ସିଏ ଗୋଟେ କାର୍ବନ ପାଇଲା କାହାଠାରୁ ନା ଆମର ଅଙ୍ଗାରକାମ୍ଳ ଠାରୁ ଗୋଟେ କାର୍ବନ ପାଇ ସିଏ ହେଇଗଲା 6 କାର୍ବନ ବିଶିଷ୍ଟ ଗୋଟେ ଅଣୁରେ ପରିଣତ ହେଇଗଲା। 6 କାର୍ବନ ବିଶିଷ୍ଟ ଅଣୁରେ ପରିଣତ ହେଇଗଲା। ଯଦି ପରିଣତ ହେଇଗଲା, ତା ପର ଷ୍ଟେପ୍ରେ ସେ ଜିନିଷ କ'ଣ ହୁଏ ନା ଏଇ 6 କାର୍ବନ ବିଶିଷ୍ଟ ଅଣୁ ଦୁଇଟି 3 କାର୍ବନ ବିଶିଷ୍ଟ ଅଣୁରେ ଭାଙ୍ଗିକି ପରିଣତ ହୋଇଯାଆନ୍ତି। ଏ ଜାଗାରେ କ'ଣ ହେବ ନା 3 କାର୍ବନ ବିଶିଷ୍ଟ ଦୁଇଟି ଅଣୁରେ ସେମାନେ ଭାଙ୍ଗିକି ପରିଣତ ହେଇଗଲେ। ପରିଣତ ହେବା ପରେ ଏ ଜାଗାରେ କିଏ ସବୁ ରହିଥାନ୍ତି ନା ଏ ଜାଗାରେ ଆମର ଏଇ NADPHଟା ଏ ଜାଗାରେ ବସିଥିବ ଆଉ ATPଟା ଏ ଜାଗାରେ ବସିଥିବ। ଏମାନେ ମିଶିକି କମ୍ପ୍ଲିଟଲି ଏ ଜାଗାରେ କ'ଣ କରିବେ ନା ଗ୍ଲୁକୋଜର ଫର୍ମେସନ୍ କରିଦେଲେ। ଗ୍ଲୁକୋଜର ଫର୍ମେସନ୍ କରିଦେଲେ ଏ ଜାଗାରେ, ଯେଉଁଟାକି ଆମର ଗୋଟେ ସରଳ ଶର୍କରା ବୋଲି ଯେମିତି କହିଲି, ଯେଉଁଟାକୁ ଗଛ ୟୁଜ୍ କରେ। ତାହେଲେ ଏ ଜାଗାରେ ତ ୟୁଜ୍ ମାନେ ଗ୍ଲୁକୋଜ ପରିଣତ ହେଇଗଲା। ତାହେଲେ ଗୋଟେ ସର୍ଟନ୍ ଆମାଉଣ୍ଟର ଗ୍ଲୁକୋଜ ଏ ଜାଗାରେ ପରିଣତ ହେଇଗଲା। ତାହେଲେ RuBP ବି ୟୁଜ୍ ହେଇଯାଇଛି, ସବୁ କିଛି ତ ଏଠି ଏ ଜାଗାରେ ୟୁଜ୍ ହେଇଯାଇଛି ନା। ତାହେଲେ ତମେମାନେ ଭାବୁଥିବ କି ଅନ୍ଧାର ପ୍ରକ୍ରିୟା ଏଇଠୁ ସରିଯିବ। ତାହେଲେ ଅନ୍ଧକାର ପ୍ରକ୍ରିୟା ଯଦି ଏଇଠୁ ସରିଯିବ, ଆଗକୁ ଯଦି ଏଇଟା ପ୍ରୋସେସ୍ ନ ହେବ, ତାହେଲେ ଗଛ ପୁଣି ଆଗକୁ କେମିତି କ'ଣ ନିଜର ଖାଦ୍ୟ ବନେଇବ? ତା ପାଇଁ ଅସମ୍ଭବ ହୋଇପଡ଼ିବ। ସେଇଥିପାଇଁ ଏଠୁ କ'ଣ ହୁଏ, କିଛି ବଳକା କାର୍ବନ ପୁଣି କ'ଣ କରେ ନା ସେଇ RuBP ତିଆରି କରିବା ପାଇଁ ଏ ଜାଗାକୁ ଗତି କରନ୍ତି। ଏ ଜାଗାକୁ ଗତି କରି ଏଠି ଯେଉଁ ବଳକା କାର୍ବନ ରହିଥିବ, ସେହି ବଳକା କାର୍ବନ ସହିତ ମିଶିକି ପୁନଃ କ'ଣ କରିବେ ନା RuBP ଅଣୁ ଗଠନ କରିଦେବେ। ତାହେଲେ RuBP ଅଣୁ ଗଠନ କଲା ପରେ ସେ ପୁଣି କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ ତ ପୁରା ତ ଆଭେଲେବଲ୍ ଅଛି, କେଉଁଠି? ଷ୍ଟ୍ରୋମା ରସରେ ଆଭେଲେବଲ୍ ଅଛି। ତା ସହିତ ପୁନଃ ରିଆକ୍ସନ୍ କରେଇକି ସେ ଭାଙ୍ଗିଯାଇ 3 କାର୍ବନ ବିଶିଷ୍ଟ ଦୁଇଟି ଅଣୁରେ ପରିଣତ କରିବ। ଦେନ୍ ସିଏ ପୁଣି କ'ଣ କରିବେ ନା NADPH ଆଉ ATP ସହିତ ମିଶି ଗ୍ଲୁକୋଜରେ ପରିଣତ କରିବେ। ପୁନଃ ସିଏ ପୁଣି ଥରେ କ'ଣ ହେଉଥିବ ନା କିଛି ବଳକା ଅଣୁ ଯାଇ ସେଠି ଯେଉଁ ବଳକା ଅଣୁ ରହିଛି ତା ସହିତ ମିଶିକି ପୁନଃ ଗୋଟେ RuBP ତିଆରି କରୁଥିବେ। ଏମିତି କରୁଥିବେ କି ନାହିଁ? RuBP ଅଣୁ ତିଆରି କରୁଥିବେ। RuBP ଅଣୁ ପୁନଃ ଆସି ଗ୍ଲୁକୋଜ ତିଆରି କରୁଥିବ। ତାହେଲେ ଏଇରକମ ପ୍ରୋସେସଟା ଗୋଟେ ଚକ୍ରାକାର ଦେଖିପାରୁଥିବ, ଗୋଟେ ସାଇକେଲ ହେଇ ଏମିତି ସାଇକେଲ ଚକା ଭଳିଆ ଦେଖିପାରୁଛ ତ? ଗୋଟେ ସାଇକେଲ ଚକା ଭଳିଆ ଏମିତି ଚାଲିଛି, ଚକ୍ରାକାର ଭାବରେ ଚାଲିଛି, ଚାଲିଛି, ଏ ପ୍ରୋସେସ ଚାଲିଛି। ତାହେଲେ ଏଇ ପ୍ରୋସେସଟା କିଏ ଦେଇଥିଲେ ଆମକୁ ନା ମେଲଭିନ୍ କେଲଭିନ୍ ନାମକ ଗୋଟେ ସାଇଣ୍ଟିଷ୍ଟ। ମେଲଭିନ୍ କେଲଭିନ୍, ମେଲଭିନ୍ କେଲଭିନ୍ ନାମକ ଜଣେ ସାଇଣ୍ଟିଷ୍ଟ ଏଇ ଚକ୍ରାକାର ବିଷୟରେ ଆମକୁ ବୁଝେଇଥିଲେ। ସେ କହିଥିଲେ କି ଅନ୍ଧକାର ପ୍ରକ୍ରିୟା ଗୋଟେ ସାମାନ୍ୟ ପ୍ରକ୍ରିୟା ନୁହେଁ, ସେ ଗୋଟେ ଚକ୍ରାକାର ପ୍ରକ୍ରିୟାରେ ଚାଲୁଛି। ତାଙ୍କ ପାଇଁ ଏହି ଚକ୍ରାକାର ପ୍ରକ୍ରିୟାଟା ଯେହେତୁ ସେ ଡିସ୍କଭର କରିଥିଲେ, ଏଇ ସାଇକେଲଟାକୁ ଆମେ କ'ଣ କହୁ ନା କେଲଭିନ୍ ସାଇକେଲ ବୋଲି ଆମେ କହିଲୁ। ବୁଝିଲା? ତାହେଲେ ତମକୁ ଯିଏ କୋଶ୍ଚିନ୍ କରିବ କି କେଲଭିନ୍ ସାଇକେଲ କ'ଣ, ତମମାନେ ଏଇ ଭିଡ଼ିଓ ଦେଖିକି ତାକୁ ବୁଝେଇ ପାରିବ କି କେଲଭିନ୍ ସାଇକେଲ ଏଇ ଟାଇପ୍ର ହୁଏ। ଯେହେତୁ ତାକୁ ଉଦ୍ଭାବନ କରିଥିଲେ କିଏ ନା ମେଲଭିନ୍ କେଲଭିନ୍ ନାମକ ଗୋଟେ ବୈଜ୍ଞାନିକ ଉଦ୍ଭାବନ କରିଥିଲେ। ତାହେଲେ ତମମାନେ ଏଠୁ ଗୋଟେ ଜିନିଷ ଜାଣିପାରିଥିବ କି ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ବିନା ତିଷ୍ଠି ପାରିବ ନାହିଁ ବା ସମ୍ପାଦିତ ହୋଇପାରିବ ନାହିଁ। ତାହେଲେ ଆଶା କରୁଛି ଆପଣଙ୍କ ଏଇ କ୍ଲାସ୍ଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏଇଭଳିଆ ଇଣ୍ଟରେଷ୍ଟିଂ ଚାପ୍ଟର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାର ନାମ କ'ଣ ନା ଆମ ଗୁରୁକୁଳ ୟୁଟ୍ୟୁବ୍ ଚ୍ୟାନେଲ୍। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।